ବର୍ତ୍ତମାନ ଆରମ୍ଭ କରିବା ନବବର୍ଷରେ ଆପଣଙ୍କର ଭାଗ୍ୟ ଭବିଷ୍ୟତ କେମିତି ରହିବ ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ବର୍ଷ 2019 ଆପଣଙ୍କ ପାଇଁ କ'ଣ ନେଇ ଆସିବ, କେତେ ଖୁସି ମୁହୂର୍ତ୍ତ ରହିଛି, ଦୁଃଖକୁ ଆପଣ ସାମ୍ନା କରିବେ କି, ଏସବୁ ମନ ନିହାତି ଭାବରେ ଆପଣଙ୍କର ପ୍ରଶ୍ନ ଏସବୁ ଆପଣଙ୍କର ମନରେ ଉଠୁଥିବ ଏବଂ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ତା ସହିତ ଆଗକୁ ଯେହେତୁ ମିଶନ 2019 ଅଛି, ନିର୍ବାଚନର ସମୟ ଅଛି, ରାଜନୈତିକ ଦଳଗୁଡ଼ିକର ଭାଗ୍ୟ ଭବିଷ୍ୟତ କ'ଣ ରହିବ? ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାର ଭାଗ୍ୟ କ'ଣ ରହିବ, କୃଷି କ୍ଷେତ୍ରରେ ଆମେ କେତେ ଆଗେଇ ପାରିବା, ଅର୍ଥନୀତି ଆମର କେତେ ଆଗେଇବ, କେତେ ସୁଦୃଢ଼ ହେବ, ଏସବୁକୁ ନେଇ ଗଣନା ବି କରୁଛନ୍ତି ବିଭିନ୍ନ ପଣ୍ଡିତ। ତେବେ ଆପଣଙ୍କର ଭାଗ୍ୟ ଭବିଷ୍ୟତର ଅନେକ ଗୁଡ଼ାଏ ପ୍ରଶ୍ନ ରହିଥିବ, ତାର ଉତ୍ତର ଦେବା ପାଇଁ ଆଜି ଆମେ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇଛୁ ଆମର ଏହି କାର୍ଯ୍ୟକ୍ରମ ଜରିଆରେ। ତେବେ ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ ଏବଂ ଜ୍ୟୋତିଷ ସମ୍ରାଟ ସୋମନାଥ ଧଳ, ଦୈବବାଣୀ ଜ୍ୟୋତିଷ। ତେବେ ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ପ୍ରଥମେ ଉଭୟଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର ଆପଣଙ୍କୁ ବି।
ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କଠାରୁ ଆରମ୍ଭ କରିବା। ଓଡ଼ିଶାର ଭାଗ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, ଉତ୍କଣ୍ଠା ରହିଛି, ତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ? ସମ୍ୟକ ଉତ୍ତର ଚାହିଁବି।
ଜୟ ଜଗନ୍ନାଥ। ନବବର୍ଷର ଶୁଭକାମନା ଟିଭିର ସମସ୍ତ କର୍ମକର୍ତ୍ତା ସହିତ ଓଡ଼ିଶାର ଅଗଣିତ ଜ୍ୟୋତିର୍ବିଦମାନଙ୍କୁ ମଧ୍ୟ ଭୃଗୁ ଜ୍ୟୋତିଷ ତରଫରୁ ନବବର୍ଷର ଅଭିନନ୍ଦନ। ଆଉ ଗୁରୁତ୍ୱପୂର୍ଣ୍ଣର ବିଷୟ, ଏ ବର୍ଷର ଆଜି 1/1/2019 ମସିହାର ଗ୍ରହ ସ୍ଥିତିକୁ ଆଲୋଚନା କଲେ ତୁଳା ରାଶି ସ୍ୱାତି ନକ୍ଷତ୍ର ଦେଇ ସୂର୍ଯ୍ୟୋଦୟ ହେଇଛି ଏବଂ ରାହୁ ବର୍ଷାଧିପତି ହେଇ ଏ ବର୍ଷଟି ଆରମ୍ଭ କରିଛନ୍ତି। ରାହୁ ଯେହେତୁ ଦେଇକି ଆରମ୍ଭ କରିଛନ୍ତି, ସେଥିପାଇଁ ବର୍ଷଟି ସଂଘର୍ଷମୟ ଏବଂ ସଂକଳ୍ପମୟ ମଧ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା କ୍ଷେତ୍ର ଯଦି ଆମେ ଦେଖିବା, ଓଡ଼ିଶାର ଜନ୍ମକୁଣ୍ଡଳୀ ଅନୁସାରେ କର୍କଟ ରାଶି ଓଡ଼ିଶାର ରହିଛି, ତା ସହିତ ଓଡ଼ିଶାର ପୁଷ୍ୟା ନକ୍ଷତ୍ର ରହିଛି। ଓଡ଼ିଶାର 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାଠାରୁ ଏବେ ପର୍ଯ୍ୟନ୍ତ ଓଡ଼ିଶା ଏବେ 82 ବର୍ଷ ପୂର୍ଣ୍ଣ ହୋଇ 83 ବର୍ଷରେ ଓଡ଼ିଶା ପଦାର୍ପଣ କରିସାରିଛି। ତେଣୁ ଓଡ଼ିଶାର ଭାଗ୍ୟକୁ ଆମେ ଯଦି ଦେଖିବା, ଆଲୋଚନା କରିବା, ତାହେଲେ ଏ ବର୍ଷଟି ଓଡ଼ିଶା ପାଇଁ କୃଷି କ୍ଷେତ୍ରରେ ପାଣିପାଗ ଦୃଷ୍ଟିକୋଣରୁ ବହୁତ ପ୍ରବଳ ବା ବର୍ଷା ରହିଛି, କିନ୍ତୁ କୃଷି ସହିତ ତା'ର ସମ୍ପର୍କ ରହିଥିବା ବା ସଂଯୋଗ ରହୁଥିବା ସମୟ ଯେଉଁଟାକି କୃଷି ସମୟ, ସେହି ସମୟରେ କିଛି ବି ସେମିତି ସୁଯୋଗପୂର୍ଣ୍ଣ ବର୍ଷା ବା ଗୋଟେ ସହଯୋଗପୂର୍ଣ୍ଣ ହେଲା ଭଳିଆ କୃଷିକୁ ବର୍ଷା ରହିବନି, ଯାହାଫଳରେ କୃଷି କ୍ଷେତ୍ରରେ ଏ ବର୍ଷର ପ୍ରାୟତଃ ଭଟ୍ଟା ରହିବ। ତେଣୁ କୃଷକମାନଙ୍କର ଆନ୍ଦୋଳନ ବା ଯେମିତିକି ଆମର ଫସଲ ହାନି ଏଗୋଟାକ ଆହୁରି ତୀବ୍ରତର ହେବ 18 ମସିହା ଠାରୁ 19 ବର୍ଷରେ। ଏଇଟା ଗୋଟେ ବଡ଼ କଥା। କିନ୍ତୁ ରବି ଋତୁରେ ଆମର ଭଲ ହେବ, ଯେଉଁଟାକି ଖରିଫ ଋତୁ ଆମେ କହୁଛେ, ଯେଉଁଟାକି ମାନେ ରବି ଫସଲ ଯେଉଁଟାକି ବିରି, ଚଣା, ମାଣ୍ଡିଆ ଏସବୁ କଥା ଗୁଡ଼ାକ, ଯେହେତୁ ପ୍ରଧାନ ଫସଲ ଧାନ ଯଦିଓ କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ବୃହସ୍ପତିଙ୍କ ପ୍ରଭାବରେ ଆମର ଡାଲି ଜାତୀୟ ପଦାର୍ଥ ଇତ୍ୟାଦି ପ୍ରାୟ ଭଲ ରହିବ। ଏଇଟା ବଡ଼ ବଡ଼ କଥା। ତାପରେ ଆଉ ଗୋଟେ କଥା ରହୁଛି କି ବଜାର କଥା ଯଦି ଆମେ ଆଲୋଚନା କରିବା, ବଜାରରେ ଆମର କୃଷିଜାତ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବ, ଏଇଟା ବଡ଼ କଥା ହେଇଛି। ଆଉ ଗୋଟିଏ କଥା ହେଇଛି କି ଔଷଧଜାତ ସାମଗ୍ରୀର ମୂଲ୍ୟ ହ୍ରାସ ହେବ। ଆଉ ଗୋଟିଏ କଥା ହେଇଛି ସୁନା ଦରଟା ଏ ବର୍ଷ ପ୍ରାୟ ସମାନ ରହିବ। ଏବଂ ସରକାରଙ୍କ ତରଫରୁ ସବୁଠାରୁ ଗୋଟେ ଶିକ୍ଷା ବିଭାଗରୁ ଗୋଟେ ବଡ଼ ଆମକୁ ପଦକ୍ଷେପ ଏଥରକ ଆମକୁ ମିଳିବ ସୁଯୋଗ କି ଦକ୍ଷିଣ ଓଡ଼ିଶାରେ ଆହୁରି ଆମର ଯେଉଁଟାକି ଫିଜିକାଲ ଏଜୁକେସନ୍ ଗୋଟେ ମେଡ଼ିକାଲ ୟୁନିଭର୍ସିଟି ବା କଲେଜ ଏଥର ଖୋଲିବାର ସମ୍ଭାବନା ଅଛି, ଯେଉଁଟାକି କେନ୍ଦ୍ର ରାଜ୍ୟ ଉଭୟଙ୍କ ସହଯୋଗରେ ଆମକୁ ସେଇଟା ପ୍ରାପ୍ତ ହେବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ଅଛି କି ଏ ବର୍ଷରେ ଆମର ମୁଖ୍ୟମନ୍ତ୍ରୀଙ୍କର ଜାତକ ଅନୁସାରେ ଦେଖିଲେ ତାଙ୍କର କେତୁ ମହାଦଶା ଅଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କେତୁ ମହାଦଶା ଗୋଟେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ସବୁବେଳେ ଦେଇଥାଏ। ତେଣୁ କେତୁକୁ ଗଣନା କରିବାକୁ ହେଲେ ସେତିକି ଆପଣଙ୍କର କନସେନ୍ଟ୍ରେସନ୍ ଦରକାର। କିନ୍ତୁ ମୁଁ ଯେତିକି ଜାଣିଛି କେତୁରେ ଧନ୍ୟବାଦ କୁହନ୍ତୁ।
ଠିକ ଅଛି, ଆମେ ଟିକେ ସସ୍ପେନ୍ସ ମେଣ୍ଟେନ୍ କରିବା ପାଇଁ ଚାହିଁବୁ। କ'ଣ ରହିଛି ଆଜ୍ଞା ଶାସକ ଦଳର ଯିଏ ନେତା ଅଛନ୍ତି ତାଙ୍କର ଭାଗ୍ୟ, ସେ ନେଇ ଜାଣିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଜ୍ୟୋତିଷ ସମ୍ରାଟ ଅଛନ୍ତି ସୋମନାଥ ଧଳ। ଶ୍ରୀଯୁକ୍ତ ଧଳ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଦେଶ ପାଇଁ ଆଉ ରାଜ୍ୟ ପାଇଁ କେମିତି ଦେଖୁଛନ୍ତି ବର୍ଷ 2019କୁ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ସଂସ୍ଥାକୁ ମଧ୍ୟ ଧନ୍ୟବାଦ, ଓଡ଼ିଶାର ପୁରପଲ୍ଲୀରେ ଅଗଣିତ ମୋର ପାଠକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓଡ଼ିଶା ପାଇଁ ଭଲ ହେବ, ଶିକ୍ଷା କ୍ଷେତ୍ରରେ ବିଶେଷ କରି ବହୁତ ଉନ୍ନତି ହେବ, କାରଣ ଯେହେତୁ ପଞ୍ଚମ ଅଧିପତି ଆମର ବୃହସ୍ପତି ବଳବାନ ହେଇକି ଅଛନ୍ତି ଆଉ ମଙ୍ଗଳ ମଧ୍ୟ ଅଛନ୍ତି, ତେଣୁ ନୂଆ ଗୋଟେ ଶିକ୍ଷା ଅନୁଷ୍ଠାନ ଖୋଲିବ ଆଉ ଅଧ୍ୟାପକ ଅଧ୍ୟାପିକା ଆଉ ଶିକ୍ଷକମାନଙ୍କର ଦାବିକି ସରକାର ମାନିନେବେ ଆଉ ଗମନାଗମନ ପଥ ଭଲ ହେବ, ନୂଆ ସଡ଼କ ଯୋଜନା ଗୋଟେ କାର୍ଯ୍ୟକାରୀ ହେବ, ଆଉ ଏୟାରପୋର୍ଟ ମଧ୍ୟ ତିଆରି ହେବ। ଏଇଟା ସରକାର ଆଗେଇ ଯିବେ। ଆଉ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଗୋଟେ ଓଡ଼ିଶାର ତଥା ଭାରତର ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ। ଆଉ ଜୁଲାଇ ମାସରେ ଗୋଟେ ବଡ଼ ଧରଣର ବଜ୍ରପାତ ହେବ, ଆଉ ଅକ୍ଟୋବର ମାସରେ ମଧ୍ୟ ଗୋଟେ ବଡ଼ ଧରଣର ଝଡ଼ ବତାସ ହେବ,
ମାନେ ପ୍ରାକୃତିକ ଦୁର୍ବିପାକର ଗୋଟେ ଆଶଙ୍କା ରହିଛି।
ପ୍ରାକୃତିକ ଦୁର୍ବିପାକ ହେବ।
ଠିକ ଅଛି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ ଆପଣଙ୍କ ହିସାବରେ 2019ରେ ଓଡ଼ିଶା ପାଇଁ?
ଆଜ୍ଞା, ଓଡ଼ିଶା ପାଇଁ ସରକାର ତ ଥିଲେ ସେ ସରକାର କରିବେ, ଆଉ କେନ୍ଦ୍ରରେ ମଧ୍ୟ ମୋଦି ସରକାର କରିବେ ନିଶ୍ଚିତ ଭାବରେ, କାରଣ ମୋଦିଙ୍କର ସମୟ ବର୍ତ୍ତମାନ ଭଲ ଚାଲିଛି, ତେଣୁ ଏହି ସମୟରେ ସେ ସରକାର ଗଠନ କରିବେ।
କିନ୍ତୁ ଏକଥା ତ ଏବେଠୁ କହିହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ କହିବ ଯେ କିଏ ବାଜି ମାତ କରୁଛି। ଯିବା ପାଇଁ ଚାହିଁବି ପୁଣି ଥରେ ପଣ୍ଡିତ ଆଚାର୍ଯ୍ୟ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ସାମ୍ନାକୁ ଆସିଲା ଯେ ପ୍ରାକୃତିକ ଦୁର୍ବିପାକ, ଏ କଥା ଶୁଣିଲା ବେଳକୁ ସମସ୍ତଙ୍କ ମନରେ ଛନକା ପଶୁଛି, କାରଣ ସବୁ ବର୍ଷ ଅକ୍ଟୋବର ମାସରେ ଯେଉଁ କରୁଣ ଚିତ୍ର ଆମ ଆଖି ସାମ୍ନାକୁ ଆସିଯାଉଛି। ଏ ବର୍ଷ ଦେଖନ୍ତୁ ତିତଲି ହଉ ପେଥାଇ ହଉ ଲୋକଙ୍କୁ ବହୁତ ଡରେଇଲା। 19 କିନ୍ତୁ ଗୋଟେ ନୂଆ ସମ୍ଭାବନା ଆଣୁଛି, ଆଶା ସମସ୍ତଙ୍କ ମନରେ ରହିଛି। ଏଇ ଯୋଉ ଆଶଙ୍କାଟାକୁ ଆପଣ କେମିତିଆ ଦେଖୁଛନ୍ତି, ବିଶେଷ ଭାବରେ ଯୋଉ ଚ୍ୟାଲେଞ୍ଜେସ୍ କଥା, ଯୋଉ ବାଧାବିଘ୍ନ କଥା ଆମେ ଆଲୋଚନା କରୁଛେ, ତାକୁ ନେଇ ବି ଆମେ ସତର୍କ ହେବାର ଆବଶ୍ୟକତା ରହିଛି।
22/6/2019 ସନ୍ଧ୍ୟା 6ଟା 1 ମିନିଟ୍ରେ ଆପଣଙ୍କର ରବି ଆଦ୍ରା ନକ୍ଷତ୍ରରେ ପ୍ରବେଶ କରିବ। ସେ ଯେଉଁ ସମୟଟା ହେବ, ସେ ସମୟଟା ଯେଉଁଟା ଧଳବାବୁ କହିଲେ ପ୍ରାୟତଃ ପାଖାପାଖି, କିନ୍ତୁ ଏଇଟା ଗୋଟେ informative science, to the point କୁହାଯାଇପାରିବ ନାହିଁ। ତିତିଲି ଭାଇଲିନ୍ କଥା ମଧ୍ୟ ବି ପାଣିପାଗ କଥା ଯେତେ କହିଲେ ବି 5-10 ଘଣ୍ଟା ବି ଲେଟ୍ ହେଇଯାଉଛି। ତେଣୁ ସେଠି ମଧ୍ୟ ଆମେ କହୁଛୁ କି ଜୁନ୍ ମାସରେ ଯେଉଁ ଗୋଟେ ଆସୁଛି ରବିଙ୍କର ପୋଜିସନ୍ଟା ଆସୁଛି, ଯାହାଫଳରେ ସମୁଦ୍ର ତଟୀୟ ଇଲାକା ଉପରେ ଧନହାନି, ପ୍ରବଳ କ୍ଷତିର ସୂଚନା ମଧ୍ୟ ଆସୁଛି। ଅନିୟମିତତା ହେବ ବର୍ଷାର, ତେଣୁ ଚାଷ କାର୍ଯ୍ୟ ଯେଉଁ ବାଧାଟା ସେଇ ସମୟଟା ପ୍ରାୟତଃ ଆମର କୃଷିର ଋତୁ ସେଇଟା। ତେଣୁ ଭୁବନେଶ୍ୱରକୁ ଯଦି ଆମେ ଦେଖିବା, ଆଦ୍ରା ନକ୍ଷତ୍ରଟା ଧନୁ ଲଗ୍ନରେ ପ୍ରବେଶ କରିବ, ଶସ୍ୟକାରକ ଗ୍ରହ ଚନ୍ଦ୍ର ଲଗ୍ନର ଏକାଦଶ ସ୍ଥାନରେ ରହିବ, ଯାହାଫଳରେ ପ୍ରାୟତଃ ମଧ୍ୟମ ଧରଣର କୃଷି ଏ ବର୍ଷ ଅଛି। ଆଉ ଯେଉଁଟାକି ପ୍ରାକୃତିକ ଦୁର୍ବିପାକଟା ଆମର ରହିବ ଉତ୍ତର ଦିଗରେ ଓଡ଼ିଶାର ବେଶୀ ପରିମାଣରେ କ୍ଷତିଗ୍ରସ୍ତ ହେବ, ଏଇଟା ପ୍ରାୟତଃ ଠିକ୍ ଅଛି। ଯେହେତୁ ମୋର ସହଯୋଗୀ ଧଳବାବୁ ଯେଉଁଟା କହୁଛନ୍ତି ସେଇଟା ଠିକ୍ ଅଛି। ଚାଉଳ ଧାନ ଯେହେତୁ ମୂଲ୍ୟଟା ଆଶାନୁରୂପ ହେବ ନାହିଁ, ସେଥିପାଇଁ କି ମଧ୍ୟ କୃଷି ଉପରେ ତା'ର ମାଡ଼ଟା ପଡ଼ିବ। ତେଣୁ ୟାର ମୂଳରେ ହେଉଛି ଦୁର୍ବିପାକ। ତେଣୁ ପ୍ରାୟ ଜୁନ୍ ମାସରୁ ଆଉ ଅଗଷ୍ଟ ମାସ ଭିତରେ ଏଇ ସମୟରେ ଆମର ଟିକେ ପ୍ରାକୃତିକ ଦୁର୍ବିପାକର ସୂଚନା ଅଛି।
ମାନେ ଏଥର ବି ସଜାଗ ହେବାର ଆବଶ୍ୟକତା ରହିଛି, ସତର୍କତା ଅବଲମ୍ବନର ଆବଶ୍ୟକତା ରହିଛି।
ହଁ ଅଛି, ଆହୁରି ବି ଗୋଟେ ଟ୍ରେନ୍ ଦୁର୍ଘଟଣା ଅଛି ଗୋଟେ।
ଠିକ ଅଛି, ଆସିବି ଆପଣଙ୍କ ପାଖକୁ, କିନ୍ତୁ ଠିକ ଅଛି ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ଆମ ସହିତ ଅଛନ୍ତି କଟକରୁ, ଆମକୁ ମିଲନ କଲ୍ କରିଛନ୍ତି। ହ୍ୟାଲୋ ମିଲନ, ଆପଣ ଆମକୁ ଶୁଣିପାରୁଛନ୍ତି? ବରଗଡ଼ରୁ ଆଉ ଜଣେ କଲର ଅଛନ୍ତି, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ହଁ, ହ୍ୟାଲୋ।
ଆଜ୍ଞା, କଣ କହିବା ପାଇଁ ଚାହୁଁଛନ୍ତି ଆପଣ? କିଛି ପ୍ରଶ୍ନ ଅଛି ଆପଣଙ୍କ ମନରେ?
ହଁ, ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହଁ, କୁହନ୍ତୁ।
କିଛି ପ୍ରଶ୍ନ ଆପଣ ପଚାରିବା ପାଇଁ ଚାହୁଁଛନ୍ତି?
ହଁ, ଚାଷବାସ ବି ଟିକେ ଠିକ୍ ହେବାନି, କାମ ଦାମ। ହଁ।
ଚାଷ ବାସକୁ ନେଇ ପ୍ରଶ୍ନ ଆସୁଛି, ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧଳ ଆପଣଙ୍କ ପାଖକୁ। କୃଷି କ୍ଷେତ୍ରକୁ ନେଇକି ତ ଆପଣଙ୍କର ସୂଚନା ଉଭୟ ଜ୍ୟୋତିଷଙ୍କର ରହିଛି, ଆପଣ ପୁଣି ଥରେ କଣ କହିବା ପାଇଁ ଚାହିଁବେ? ଜଣେ ଦର୍ଶକ ଫୋନ କରିଛନ୍ତି ବରଗଡ଼ରୁ, ଯୋଉଟା କି ବହୁତ ମାତ୍ରାରେ ଲୋକ ତା ଦେହରେ ଚାଷୀ ଅଛନ୍ତି, କଣ କହିବା ପାଇଁ ଚାହିଁବେ ତାଙ୍କୁ?
ଆଜ୍ଞା, ନାଇଁ, କୃଷକମାନଙ୍କର ଉନ୍ନତି ହେବ ଏଥର। ଇଏ ଆମର ଧାନ, ମାଣ୍ଡିଆ, ସୋରିଷ, ଚିନାବାଦାମ ଆଉ କାଜୁ, ଜଅ, ହରଡ଼, ଚଣା, ବୁଟ, ମଟରରୁ ଲାଭବାନ ହେବେ, ଆଉ କୃଷି କ୍ଷେତ୍ରରେ ଉନ୍ନତି ହେବ। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବା ଝଡ଼ ବତାସଟା ଅଛି ସେଇଟା କିନ୍ତୁ ବିଶେଷ କିଛି ହାନି ହେବ ନାହିଁ, କାରଣ ଠିକଣା ବେଳକୁ ଆମର ବଳବାନ ଅଛନ୍ତି ନିଜେ ଶନି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆମର ଭୁବନେଶ୍ୱର ଏ ଅନୁସାରେ ଚତୁର୍ଥ ସ୍ଥାନରେ ମଙ୍ଗଳ, ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ଅଛି ଷଷ୍ଠ ସ୍ଥାନକୁ ସେମିତି କ୍ଷତି ହେବ ନାହିଁ, ଏବଂ ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି କରୁଛନ୍ତି, ତେଣୁ ଅଳ୍ପ ପ୍ରକାର କ୍ଷତି ହେବ, ବଡ଼ ଧରଣର ଏମିତି କ୍ଷତି ହେବନି।
ଅଳ୍ପ କ୍ଷତି ହବ ଇଏ କଥା ତ ଆମର ବିଶେଷଜ୍ଞ କହିଲେ, କିନ୍ତୁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଆପଣ ବି ସତର୍କତା ଅବଲମ୍ବନ କରନ୍ତୁ ଏବଂ ସଜାଗ ରୁହନ୍ତୁ, ଯଦି ବହୁତ ସମୟରେ ପ୍ରାକୃତିକ ଦୁର୍ବିପାକର ବି ଆମେ ଗୋଟେ ସମ୍ମୁଖୀନ ହେଉଛୁ। ଜଗତସିଂହପୁରରୁ ଆଉ ଜଣେ ଦର୍ଶକ ଅଛନ୍ତି, ଆମକୁ ସମ୍ପଦ ବର୍ତ୍ତମାନ କଲ୍ କରିଛନ୍ତି। ହ୍ୟାଲୋ
ଆଜ୍ଞା।
ନମସ୍କାର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଆଜ୍ଞା।
ଧନ୍ୟବାଦ। କଣ ଜାଣିବା ପାଇଁ ଚାହୁଁଛନ୍ତି? କିଛି ପ୍ରଶ୍ନ ଅଛି ଆପଣଙ୍କର?
ପ୍ରଶ୍ନ ମୋର ବୃଷ ରାଶି।
ଆଜ୍ଞା।
5/2।
ଆଜ୍ଞା।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଏ ବର୍ଷ ମୋର କେମିତି କଟିବ।
ପଣ୍ଡିତ ଆଚାର୍ଯ୍ୟ।
ଦେଖନ୍ତୁ, ବୃଷ ରାଶି ପାଇଁକି ଏ ବର୍ଷଟି ବହୁତ ଭଲ ଅଛି। କାରଣ ବୃଷ ରାଶିର ବୃହସ୍ପତି ପୋଜିସନ୍, ଶନି ପୋଜିସନ୍ ଦୁଇଟା ଯଦି ଆମେ ଦେଖିବୁ, ବୃହସ୍ପତି ବେଶୀ ବଳବାନ ଅଛି। ତେଣୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଲଗ୍ନକୁ ରହୁଛି। ତେଣୁ ବର୍ଷ ତମାମ ଆପଣ ଧରନ୍ତୁ ଅଗଷ୍ଟ ମାସରୁ ପ୍ରାୟତଃ ଆପଣଙ୍କୁ ଭଲ ପଡ଼ିଗଲାଣି। ତେଣୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 2019 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭଲ ରହିବ। ସେପ୍ଟେମ୍ବର ପରେ ବୃହସ୍ପତି ପରିବର୍ତ୍ତନ ହେଲେ ଶନି ଓ ବୃହସ୍ପତିଙ୍କ ଯୋଗୁଁ ଏକାଠି ରହିବା ସମୟରେ ଆପଣମାନଙ୍କ ପାଇଁ ଟିକେ ସତର୍କ ଅବଲମ୍ବନ କରିବେ। ତେଣୁ ପ୍ରାୟତଃ ବର୍ଷର ଆରମ୍ଭରୁ ଆପଣ ଭଲ ଥିବାରୁ ସୁଖ ସମ୍ବାଦ ଏବଂ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କର ବୃଷ ରାଶିର 19 ବର୍ଷଟି ଅତ୍ୟନ୍ତ ଉତ୍ତମ ବର୍ଷ ହେବ। ଜୟ ଜଗନ୍ନାଥ।
ଅନେକ ଅନେକ ଶୁଭେଚ୍ଛା। ଆଗେଇ ଚାଲନ୍ତୁ, ମାଡ଼ି ଚାଲନ୍ତୁ। ପୁଣି ଥରେ ଫେରିବା ପାଇଁ ଚାହିଁବି, ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଧଳ ଅଛନ୍ତି। ଶ୍ରୀଯୁକ୍ତ ଧଳ, ରାଜନୈତିକ ହଟଚମଟ କଥା ଆମେ ବାରମ୍ବାର ଆଲୋଚନା କରୁଛେ।
ଆଜ୍ଞା।
ମିଶନ 2019 ତିନି ଦଳକୁ ଆପଣ କେମିତି ଦେଖୁଛନ୍ତି?
ତିନି ଦଳଙ୍କ ମଧ୍ୟରେ ଅବଶ୍ୟ ଭଲ ଅଛି, ନବୀନ ପଟ୍ଟନାୟକଙ୍କର ଅଛି, ଭଲ ସମୟ ଚାଲିଛି।
ହଁ
ଆଉ ସେକେଣ୍ଡ କଥା ହେଲା କଂଗ୍ରେସର ମଧ୍ୟ ସ୍ଥିତି ଭଲ ଅଛି। ତେଣୁ ଇଏ ଏଇ ତିନିଟା ଯାକ ଆମ ଧର୍ମେନ୍ଦ୍ର ପ୍ରଧାନ ଯେ ମୁଖ୍ୟ, ବିଜେପିର ମଧ୍ୟ ଅବସ୍ଥା ଭଲ ଅଛି। ତେବେ ନବୀନ ବର୍ତ୍ତମାନ ସ୍ଥଳରେ ନବୀନ ପଟ୍ଟନାୟକର ସ୍ଥିତି ଭଲ ଚାଲିଅଛି।
ଆଜ୍ଞା, ତାଙ୍କର ବର୍ତ୍ତମାନ ସ୍ଥିତି ଭଲ ଅଛି। ଯିବା ପାଇଁ ଚାହିଁବି ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି।
ଆଜ୍ଞା।
ଆମେ ଯଦି ମୁଖିଆଙ୍କ କଥା, ଦଳ ନେତାଙ୍କ କଥା ଆଲୋଚନା କରିବା, ଆପଣ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ରାଶି କଥା କହୁଥିଲେ, କେମିତି କ'ଣ ଭାଗ୍ୟ ଭବିଷ୍ୟତ ରହିବ, ମୁଁ ସେଇଠି ଆପଣଙ୍କୁ ଅଟକେଇ ଦେଇଥିଲି। ବର୍ତ୍ତମାନ ଉତ୍ତର କ'ଣ ଦେବେ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ବର୍ଷ ଆରମ୍ଭରୁ କେତୁ ମହାଦଶାରେ ରବିଙ୍କର ଅନ୍ତର୍ଦଶା ଯେହେତୁ ଚାଲିଛି, ତେଣୁ ବର୍ଷ ଆରମ୍ଭରୁ ନୂଆ ଯୋଜନା, ନୂଆ କୌଶଳ, ନୂଆ କଥା ସମ୍ବାଦରେ ମୁଁ ସକାଳୁ ବାହାର କରି ସାରିଛି। ଆଉ ଗୋଟେ କଥା ହେଲା କି ଏଇଟା ମାର୍ଚ୍ଚ ମାସ 9 ତାରିଖ ପର୍ଯ୍ୟନ୍ତ ଗୁଡ୍ ନ୍ୟୁଜ୍ଟାକୁ ଆମେ କଣ୍ଟିନ୍ୟୁ କରିପାରିବା।
ହୁଁ
ତାପରେ ଠିକ୍ 9 ତାରିଖରୁ ଦ୍ୱିତୀୟ ସପ୍ତାହ ମାର୍ଚ୍ଚ ମାସ ଯେତେବେଳେ ନିର୍ବାଚନ ସମୟ ଥିବ, ସେଇ ସମୟରେ ଆପଣଙ୍କର କେତୁରେ ଚନ୍ଦ୍ର ଆସିବ। କେତୁଯୁକ୍ତ ଚନ୍ଦ୍ର, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଯେମିତି ହୁଏ, ଗ୍ରହଣ ସବୁବେଳେ ନେଗେଟିଭ୍ ଥାଏ, ସେମିତି ସେଇ ସମୟରେ ଆରମ୍ଭ ହେବ। ତେଣୁ ସେଇ ଯେଉଁ ଟାଇପ୍ଟା ଆରମ୍ଭ ହେବ ସେଇ ସମୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବ୍ୟସ୍ତ ଚନ୍ଦ୍ର ହେତୁ ମହିଳା ଭୋଟରମାନଙ୍କ ଉପରେ ତାଙ୍କର ପ୍ରଭାବଟା କମିବ। ଯେଉଁଟା ମହିଳା ବିଲ୍ ସେ ଆଣିଛନ୍ତି ସେଇଟା ତାଙ୍କୁ ଘାତକ ହେବ, ଏଇଟା କୁହାସରିଛି। ସେଥିପାଇଁ କି ତାଙ୍କ ପାଇଁ ଯେତିକି ଆଜି ଡେଟ୍ରେ ଆମେ ଯେତିକି ଉତ୍ସାହିତ ହେଉଛୁ ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ବହୁତ ଗୁଡ଼ିଏ କ'ଣ ହେଇଯିବ ବୁମେରାଙ୍ଗ, କିନ୍ତୁ ଠିକ୍ ନିର୍ବାଚନ ସମୟରେ ସେ କଥା ଟିକେ ଚେଞ୍ଜ ହେବ।
ହୁଁ
ପରିପ୍ରେକ୍ଷୀରେ ନିରଞ୍ଜନ ପଟ୍ଟନାୟକ ଜାତକ ଆମେ ବର୍ତ୍ତମାନ ଦେଖିଛୁ। ନିରଞ୍ଜନ ପଟ୍ଟନାୟକ ଜାତକରେ ଧନୁରାଶି ଅଛି। ନିରଞ୍ଜନ ପଟ୍ଟନାୟକଙ୍କର ସେଇ ସମୟରେ ଠିକ୍ ବର୍ଷ ଆରମ୍ଭରୁ ଠିକ୍ କେତୁ ବୁଧ ମହାଦଶାରେ ଶୁକ୍ର ଚାଲିବ।
ହୁଁ
ବୁଧ ଶୁକ୍ର 21 ମସିହା ପର୍ଯ୍ୟନ୍ତ ଅଛି। ଶୁକ୍ରରେ ଶୁକ୍ର ପ୍ରତ୍ୟନ୍ତର ମଧ୍ୟ ଶୁକ୍ର 10 ସେପ୍ଟେମ୍ବରରୁ 2 ତାରିଖ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାଙ୍କର ହେବ। ଠିକ୍ ଉଭୟଙ୍କ ଜାତକରେ ନିରଞ୍ଜନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାର୍ଚ୍ଚ ମାସରୁ ଗୋଟେ ନୂଆ ଚେଞ୍ଜ ଆସୁଛି, ଗୋଟେ ବ୍ରେକ୍ ଆସୁଛି। ଯେଉଁ ବ୍ରେକ୍ଟା ନିରଞ୍ଜନ ପଟ୍ଟନାୟକ ପାଇଁ ଆମେ ଇନଫର୍ମେସନ୍ ଦେଉଛୁ, ଟୁ the point ଆମେ କହିବୁନି, ସେଇଟା ତାଙ୍କ ପାଇଁ ବହୁତ ଭଲ। କାରଣ ବୁଧ ମହାଦଶା, ଶୁକ୍ର ଅନ୍ତର୍ଦଶା, ରବି ପ୍ରତ୍ୟନ୍ତଦଶା 2 ମାର୍ଚ୍ଚରୁ 21/4 ପର୍ଯ୍ୟନ୍ତ ରହିବ। ଯଦି 21/4 ଭିତରେ ନିର୍ବାଚନ ହେଲା ତାହେଲେ ନିରଞ୍ଜନ ପଟ୍ଟନାୟକ ପାଇଁ ଏ ଭେରି ଭେରି ଗୁଡ୍ ନ୍ୟୁଜ୍।
ହୁଁ ଠିକ ଅଛି। ଆମେ ତ ଜାଣିଲେ ବିଜେଡି ଏବଂ କଂଗ୍ରେସ କଥା, ଜାଣିବା ବିଜେପି ଆଗକୁ କେମିତି ଫଳ ଦେଇପାରେ, ବିଜେପିର ପରଫର୍ମାନ୍ସ କେମିତି ରହିବ।
ଯଦି 21 ମାର୍ଚ୍ଚ ଭିତରେ 21 ପରେ ହେଲା ତାହେଲେ ନିଶ୍ଚିତ ଭାବରେ ଆମର ଯାହା ହେବ କଥା ହେବ।
କିନ୍ତୁ ଆଉ ଜଣେ ଦର୍ଶକ ବର୍ତ୍ତମାନ କଟକରୁ ଆମ ସହିତ ଅଛନ୍ତି, ସୌମ୍ୟ ରଞ୍ଜନ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
Thank you madam.
ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଟିକେ କର୍କଟ ରାଶି ବିଷୟରେ ଜାଣିବାର ଥିଲା। ପୁଷିଆ କର୍କଟ 8/4।
ଆଜ୍ଞା,
ଏ ବର୍ଷ କେମିତି କଟିବ ଜାଣିବାର ଥିଲା ଟିକେ।
ପୁଣି ସମାନ ପ୍ରଶ୍ନ ଆସୁଛି, ସେ ବି ତାଙ୍କ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ଧର।
ହଁ, 8 4 କର୍କଟ ରାଶିର ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, କାରଣ ଇଏ ପଞ୍ଚମ ବୃହସ୍ପତି ଚାଲିଛି ଆଉ ଇଏ ବହୁତ ଉନ୍ନତି ହେବ ଇଏ କର୍କଟ ରାଶିର, ଯେଉଁଟା ଆଶାତୀତ ଭାବରେ ଆପଣ ଯାହା 13 ବର୍ଷ ଭିତରେ ଯାହା ନ କରିଥିଲେ ତାହା କରିପାରିବେ। ଆଉ ଆପଣଙ୍କର ନାଁ ବହୁତ ଉଚ୍ଚସ୍ତର ରହିବ, ଆଉ ଭାଗ୍ୟ କ୍ଷେତ୍ରରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଉ ଯଦି ଚାକିରି କରିଥିବେ ସେ ସ୍ଥାନାନ୍ତର ଯୋଗ ମଧ୍ୟ ହେବ। ଆଉ ବୃହସ୍ପତି ପ୍ରଚୁର ଧନ ଦେବ, ପିଲାମାନଙ୍କର ଉନ୍ନତି କରାଇବ। ଆଉ କ'ଣ ପ୍ରଶ୍ନ ଅଛି କୁହନ୍ତୁ? ଦାମ୍ପତ୍ୟ ଜୀବନ ସୁଖମୟ ହେବ, ନେମ୍ ଫେମ୍ ରେପୁଟେସନ୍ ଏରା ସବୁ ହେବ। ଆଉ କ'ଣ?
ତେବେ ଆମେ ଆଶା କରୁଛୁ ଆପଣ ବି ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ପୁଣି ଥରେ ପଣ୍ଡିତ ଆଚାର୍ଯ୍ୟ ଆପଣଙ୍କ ପାଖକୁ ଫେରିବି। ଆମେ ବିଜେଡି ଏବଂ କଂଗ୍ରେସ କଥା ଆଲୋଚନା କଲେ, କିନ୍ତୁ ବିଜେପି ମୁଖିଆ, ଆମେ ଯଦି ଉଭୟ ମୁଖିଆଙ୍କ କଥା ଦେଖିବା, ରାଜ୍ୟର ଯିଏ ଅଛନ୍ତି ସଭାପତି ବସନ୍ତ ପଣ୍ଡା ତାଙ୍କର କଥା ଯଦି ଦେଖିବା, ବା ଯିଏ ପ୍ରମୁଖ ନେତା ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଉଭୟଙ୍କୁ ନେଇକରି ଆପଣଙ୍କର ଗଣନା କ'ଣ କହୁଛି ଏ ବର୍ଷ 2019?
ଗୋଟେ କଥା ହେଉଛି, ଆମେ ତ ସଚେତନ ନାଗରିକ। ଆମର ଓଡ଼ିଶାରେ ବିଜେପିର ଯେତିକି ଅଛନ୍ତି ଆମର ରାଜ୍ୟସ୍ତର ନେତା, ତାଙ୍କର କୌଣସି ପ୍ରଭାବ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି, ମୁଁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ କହୁଛି, ପଲିଟିକାଲ ଆନାଲିଷ୍ଟ ନୁହଁ। ଏଠି ମୋଦି ହେଉଛନ୍ତି ତାଙ୍କର ହେଡ଼୍। ତେଣୁ ମୋଦିଙ୍କ ଜାତକ ସାରା ଭାରତବର୍ଷ ପାଇଁ କାର୍ଯ୍ୟକାରୀ। ତେଣୁ ତାଙ୍କ ଜାତକଟାକୁ ଯଦି ଆମେ ଗଣନା କରିବା ପାଇଁ ଆମକୁ ରହିବ ପରମିସନ୍, ତାହେଲେ ଆମେ କହିପାରିବା। କିନ୍ତୁ ସେ କଥା ତ ଆଲୋଚନାକୁ ନେଇନାହାନ୍ତି। ମୁଁ କହିବି କିନ୍ତୁ ପ୍ରକାରାନ୍ତରେ ନରେନ୍ଦ୍ର ମୋଦିଙ୍କ କଥା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତକ ହେଉଛି 15/7 ତୁଳା ରାଶି। ତୁଳା ରାଶିର ବର୍ତ୍ତମାନ ବୃହସ୍ପତି ପୋଜିସନଟି କେବଳ ଭଲ ଅଛି। ତେଣୁ ଫାଇନାନ୍ସିଆଲ ଫ୍ୟାକ୍ଟରରେ ସରକାରଙ୍କୁ ବହୁତ ଭଲ ସାହାଯ୍ୟ କରୁଛନ୍ତି ତାଙ୍କ ଡିପାର୍ଟମେଣ୍ଟ କଥାଟା। କିନ୍ତୁ ତାଙ୍କ ଜାତକଟା ଓଡ଼ିଶା କୁଣ୍ଡଳୀ ସହିତ କେତେଟା କମ୍ପାଟେବିଲିଟି, ସେଇଟା ଯଦି ଦେଖାଯିବ ତାହେଲେ ଇନଫର୍ମେସନ୍ ଜିରୋ, ସେଠି କିଛି ବି ନାହିଁ। ତାପରେ ବସନ୍ତ ପଣ୍ଡା, ତାଙ୍କର ତ ଜାତକ ଆମ ପାଖରେ ନାହିଁ, କିନ୍ତୁ ଯେହେତୁ ଆମେ ତାକୁ ବୃଷ ରାଶି ବୋଲି କହୁଛୁ, ତାଙ୍କ ଜାତକ ଅନୁସାରେ ଯେତିକି ପରିମାଣରେ ପ୍ରଭାବ ପଡ଼ିବା କଥା, ଯେହେତୁ ରହୁଛନ୍ତି ସେ ପଶ୍ଚିମ ଓଡ଼ିଶାର ତାଙ୍କର ନିର୍ବାଚନ ମଣ୍ଡଳୀ, ସେ ସେତିକି ପରିମାଣରେ ଆମ ଓଡ଼ିଶା ଉପରେ ତାଙ୍କ ପ୍ରଭାବଟା ପଡ଼ିପାରୁନାହିଁ। କାରଣ ବୃହସ୍ପତି ପୋଜିସନଟା ଯଦିଓ ତାଙ୍କ ପାଇଁ ଭଲ ଅଛି, ତଥାପି ମଧ୍ୟ ତାଙ୍କ ଜାତକକୁ ନେଇ ମୁଁ ଟିକେ କହିସାରେ, ଏଇଟା ମୁଁ କହିଦେବି ଏଇଟା।
ଆଜ୍ଞା, ଇଏ ତ ଗଲା ରାଶି ନକ୍ଷତ୍ର କଥା, କିନ୍ତୁ ଦର୍ଶକ ବନ୍ଧୁ ଆଜ୍ଞା ଯୋଉ ପରିଶ୍ରମ ରହିଛି, ଲୋକ କେତେ ବିଶ୍ୱାସ ଆଜ୍ଞା।
କାରଣ ବୃହସ୍ପତି ପୋଜିସନଟା ଜାତକରେ ଯେତେବେଳେ ଭଲ ଥାଏ, କେବଳ ସେଥିରେ କ'ଣ ହୁଏ ନା ଗୋଟେ ଅନଏକ୍ସପେକ୍ଟେଡ ରିଜଲ୍ଟ ତାଙ୍କୁ ଭଲ ମିଳେ, କିନ୍ତୁ ତା ବୋଲି ନୁହଁ ଯେ ବସନ୍ତ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁ ନରେନ୍ଦ୍ର ମୋଦିଙ୍କ ଜାତକକୁ ଦେଖିଲେ ବିଶେଷ ଭାବରେ ତାହା ଜଣାପଡ଼େ।
ତେବେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ମୋଦିଙ୍କ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଧଳ? କାରଣ ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟ ରାଜନୀତିରେ ରାଶି ନକ୍ଷତ୍ର ଯାହା କହୁନା କାହିଁକି, ପରିଶ୍ରମ ଫଳ ସବୁବେଳେ ମିଳିଥାଏ, ଗୋଟେ ଅଲ୍ଟରନେଟିଭ ନାହିଁ ପରିଶ୍ରମର, ଏଇ ଜିନିଷ ବି କୁହାଯାଏ।
ଆଜ୍ଞା।
ଆପଣଙ୍କର କ'ଣ କହୁଛି ଗଣନା ଆଜ୍ଞା, ମୋଦିଙ୍କୁ ନେଇକିରି କ'ଣ କହୁଛି?
କିନ୍ତୁ ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୁରୁଷମ, ଭାଗ୍ୟ ଫଳିବ ଯେମିତି ହେଲେ।
ଠିକ ଅଛି, ଆମେ ଭାଗ୍ୟ କଥା ତ ଆଲୋଚନା କଲେ, କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ପାର୍ଟ ବି ଆମକୁ ଦେଖିବା ପାଇଁ ପଡିବ, ଯେହେତୁ ଆଗୁଆ ନିର୍ବାଚନ ଅଛି, ଆଗକୁ ନିର୍ବାଚନ ଅଛି। ଆଜ୍ଞା।
ତେଣୁ ନରେନ୍ଦ୍ର ମୋଦି ଜାତକ ବିଚାର କଲେ ତାଙ୍କର ଗ୍ରହ ସ୍ଥିତି ବର୍ତ୍ତମାନ ତାଙ୍କର ଚାଲିଛି 30/9/2017 2/3/19 ପର୍ଯ୍ୟନ୍ତ ଚନ୍ଦ୍ରରେ ବୁଧ ଅନ୍ତର୍ଦଶା ଚାଲିଛି। ଏହି ସମୟଟା ତାଙ୍କୁ ବହୁତ ଭଲ ହେବ, ଆଉ ଯାହା ସମସ୍ୟା ହେବ ସେତେବେଳେ ମଧ୍ୟ ସମସ୍ୟାକୁ ପରିବର୍ତ୍ତନ ହେଇଯିବ। ଅପ୍ରେଲ 19ଠୁ ତାଙ୍କର ଆହୁରି ମଧ୍ୟ ଟିକେ ଭଲ ଯୋଗ ଅଛି, ଯେଉଁଟାକି ଶୁଭ ଦେବ, ବିଭିନ୍ନ ସ୍ଥାନରୁ ସୁନାମ ମିଳିବ। ମେ 18ରୁ 30 ପର୍ଯ୍ୟନ୍ତ ଆହୁରି ମଧ୍ୟ ଶୁଭ ହେବ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଆଉ ଏଥର ନିଶ୍ଚିତ ଭାବରେ ମୋଦି ସରକାର କରିବେ।
କିଏ ସରକାର କରିବ କିଏ ନାହିଁ ତା ତ ପରବର୍ତ୍ତୀ ସମୟ କହିବ, ମୁହୂର୍ତ୍ତ କହିବ, ଲୋକ ଯାହାକୁ ପସନ୍ଦ କରିବେ, ଜନତା ଜନାର୍ଦ୍ଦନ ସବୁ କିଛି, ଏ କଥାରେ ଆମେ ବିଶ୍ୱାସ କରୁ। ତେବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଖୋର୍ଦ୍ଧାରୁ, ଆମକୁ ଶରତ ବର୍ତ୍ତମାନ କଲ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା।
ନମସ୍କାର,
ଆଜ୍ଞା ନମସ୍କାର, ହାପି ନ୍ୟୁ ଇୟର।
ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ବି।
ଆଜ୍ଞା, ମୋର କୁମ୍ଭ ରାଶି, କାହିଁ ମୁଁ ଏମିତି ଭାରି ହଇରାଣ ହଉଛି କ'ଣ ପାଇଁ? ମୋର ଭଲ ମନ୍ଦ ଟିକେ ଆଜ୍ଞା।
କେତେ ନମ୍ବର ନକ୍ଷତ୍ର? ଖାଲି କୁମ୍ଭ ରାଶି ନା ନକ୍ଷତ୍ର ସଂଖ୍ୟା କ'ଣ?
ଆଜ୍ଞା,
ଆପଣ ନକ୍ଷତ୍ର କ'ଣ?
ଏଇ ପଢ଼ିକି କହିଥିବ।
ଆଉ ସେଟା କହିପାରିବେନି। କୁମ୍ଭ ରାଶିରେ 60 କୋଟି ଜନତା ଅଛନ୍ତି। ଆପଣଙ୍କୁ କୁମ୍ଭ ରାଶିରେ ତ ଆମେ ଜାଣିଛୁ ବର୍ଷ ଆରମ୍ଭରୁ ଭଲ ବି ଚାଲିଛି। ମୋତେ ଲାଗୁଛି କି ଯାହା ଗତ ଦିନମାନଙ୍କରେ କଷ୍ଟ ପାଇଥିଲେ, 19 ବର୍ଷର ପ୍ରାରମ୍ଭରେ ତାହା ପରିବର୍ତ୍ତନ ହେଇ ସୁଖରେ ପରିବର୍ତ୍ତନ ହେବ ଏବଂ ଆପଣ ପାଇଁ 19 ବର୍ଷଟି ଏକ ସୁଖ ଏବଂ ସମ୍ଭାବନାର ବର୍ଷ ହେଇକି ରହିବ। ଏବଂ ଏ ଆଶା ନେଇକି ଆପଣ ଚାଲନ୍ତୁ, ଜଗନ୍ନାଥଙ୍କର କୃପାରୁ ନିଶ୍ଚିତ ଭଲ ହେବ। ଜୟ ଜଗନ୍ନାଥ।
ଆମେ ବି ଆପଣଙ୍କର ଶୁଭ ମନାସୁଛୁ, ଶୁଭକାମନା କରୁଛୁ। ଆଉ ଜଣେ ଭଦ୍ରକରୁ ଆମ ସହିତ କଲର ଅଛନ୍ତି, ଚକ୍ରଧର ବର୍ତ୍ତମାନ ଅଛନ୍ତି। ହ୍ୟାଲୋ,
ଆଜ୍ଞା, ଇଏ ବାହାଘର ଅଛି ଏ ବର୍ଷ? ଦେଖନ୍ତୁ କନ୍ୟା ରାଶି।
ପୁଣି ଥରେ ଆପଣଙ୍କର ପ୍ରଶ୍ନ ଦୋହରାଇବା ପାଇଁ ଅନୁରୋଧ କରିବି।
ଆଜ୍ଞା।
ଆଜ୍ଞା, ପୁଣି ଥରେ କଣ ପଚାରିବା ପାଇଁ ଚାହୁଁଛନ୍ତି ଜାଣିବା ପାଇଁ ଚାହିଁବି।
ନା ନାଇଁ, ଏ ବର୍ଷ ବାହାଘର ହବ କି ନାହିଁ ଦେଖନ୍ତୁ, କନ୍ୟା ରାଶି ଭଲ ଅଛି କି ନାହିଁ।
ଆପଣଙ୍କୁ ଆମେ ଠିକ ଭାବରେ ଶୁଣିପାରୁନୁ।
କନ୍ୟା ରାଶିର ଏ
ଆଜ୍ଞା
ମୁଁ କହୁଛି ଯେ ଏଇ ବର୍ଷ 2019ର ବାହାଘର ଅଛି କି ନାହିଁ ଦେଖନ୍ତୁ।
ବର୍ଷ ମୋତେ ଶୁଭୁଛି, ଆପଣଙ୍କ ବିବାହ ସମ୍ବନ୍ଧରେ ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା ଆଜ୍ଞା,
ଦେଖନ୍ତୁ, ଆପଣଙ୍କର କନ୍ୟା ରାଶି ପାଇଁ ବର୍ତ୍ତମାନ ଗୁରୁଶୁଦ୍ଧି ନାହିଁ, କିନ୍ତୁ ଶନିଙ୍କ ସ୍ଥିତି ଭଲ ଅଛି। କିନ୍ତୁ କନ୍ୟା ରାଶିର କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଯେହେତୁ ବୃହସ୍ପତି ଆପଣଙ୍କର ବିବାହ କାରକ ଗ୍ରହ, ଯଦି ସିଏ ଆପଣଙ୍କୁ ଶୁଭ ଦେଇପାରୁନାହାନ୍ତି, ତାହେଲେ ମୁଁ ଯେତିକି ଅନୁମାନ କରୁଛି ଯେ ଆଗାମୀ ଅକ୍ଟୋବର ମାସ ପରେ ବୃହସ୍ପତିଙ୍କ ପୋଜିସନ୍ ଭଲ ଆସିଲେ ଆପଣଙ୍କ ବିବାହ ଯୋଗ ଆସିବ। ତେଣୁ ଆପଣ ପ୍ରାକ ପ୍ରସ୍ତୁତିରେ ରୁହନ୍ତୁ। ଗୋଟେ ଦିନ ତ ବିବାହଘର ହୁଏ ନାହିଁ। ତେଣୁ ଆପଣ ଯାହା ବି ପ୍ରୋସେସ୍ କରିବା କଥା ଠିକ୍ ଅପ୍ରିଲ ମାସ 14 ତାରିଖ ପରେ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କର ନଭେମ୍ବର ମାସ ବେଳକୁ ଠିକ୍ ପୋଜିସନ୍ ଆସିଯାଇଥିବ। ତେଣୁ ଏ ବର୍ଷର ଶେଷ ଭାଗରେ ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ସୁଖ ଦାମ୍ପତ୍ୟ ଭୋଗ କରିବେ, ଏହା ହିଁ ଏତିକି ହିଁ କାମନା କରୁଛୁ। ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣଙ୍କୁ ଆପଣଙ୍କର ଉତ୍ତର ମିଳିଯାଇଥିବ ଚକ୍ରଧର ବାବୁ। ପୁଣି ଥରେ ଷ୍ଟୁଡିଓ ଆସିବି, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଧଳ।
ଆଜ୍ଞା,
ଶ୍ରୀଯୁକ୍ତ ଧଳ, ବର୍ଷ 2019 କୋଉ କୋଉ ରାଶି ନକ୍ଷତ୍ର ପାଇଁ ଭଲ ବୋଲି ଆପଣ କହିବେ?
ଆମେ କହିପାରିବୁ ମେଷ ରାଶି ଇଏ ଅପେକ୍ଷାକୃତ ଇଏ ମାର୍ଚ୍ଚଠୁ ଭଲ ପଡ଼ିବ, ଆଉ ଅକ୍ଟୋବରଠୁ ଆହୁରି ମଧ୍ୟ ଭଲ ହେବ। ବିଶେଷ କରି ବୃଷ ରାଶି, କର୍କଟ ରାଶି ଇଏ ସମ୍ପୂର୍ଣ୍ଣ ଭଲ ଫଳ ଦେବେ। ତାପରେ ତୁଳା ରାଶି ମଧ୍ୟ ଭଲ ଦେବେ। କୁମ୍ଭ ରାଶି ଭଲ ହେବ। ଆଉ ମୀନ ରାଶି ତାଙ୍କର ନବମ ବୃହସ୍ପତି ହେତୁ ସେ ଶୁଭ ଫଳ ଦେବେ। ଆଉ
ଠିକ୍ ଅଛି, ତେବେ କୋଉ କୋଉମାନେ ସତର୍କତା ଅବଲମ୍ବନ କରିବା କଥା ତାର ଉତ୍ତର ବି ନେବି, କିନ୍ତୁ ଆଉ ଜଣେ ଦର୍ଶକ ତା ପୂର୍ବରୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବର୍ତ୍ତମାନ। ଆସନ୍ତୁ ତାଙ୍କର କ'ଣ ରହିଛି ପ୍ରଶ୍ନ ଜାଣିନେବା। ଆମ ସହିତ ଜଗତସିଂହପୁର ବର୍ତ୍ତମାନ ମାନସ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
happy new year madam.
ଧନ୍ୟବାଦ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ମୀନ ରାଶି, ସିଂହ ଲଗ୍ନ।
ଆଜ୍ଞା ଆଜ୍ଞା,
ତ ମୋର ଫାଇନାନ୍ସିଆଲ ଡେଭଲପମେଣ୍ଟଟା କେତେ ଜାଣିବାକୁ ଚାହୁଁଛି।
ମୀନ ରାଶିର ନକ୍ଷତ୍ର ସଂଖ୍ୟା କେତେ?
ସିଂହ ଲଗ୍ନ,
ସିଂହ ଲଗ୍ନ ଯେ ମୀନ ରାଶିର 26 ନା 25 ନା 27, କେଉଁ ନକ୍ଷତ୍ର ଆପଣଙ୍କର?
26/12।
26/12, ଉତ୍ତର ଭାଦ୍ରପଦ ମୀନ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ସିଂହ ଲଗ୍ନ ପାଇଁ ବର୍ତ୍ତମାନ ଯେତିକି ଆମେ ଗଣନା ଜାଣିଛେ, କିନ୍ତୁ ଆପଣଙ୍କର ବୃହସ୍ପତି ପୋଜିସନ୍ ଭଲ ନାହିଁ। କିନ୍ତୁ ଆପଣ ଯେତେବେଳେ ଗଣନା କରାହୁଏ, ଯେହେତୁ ଆପଣ ସଚେତନ ଦର୍ଶକ, ଲଗ୍ନ କହିଥିବାରୁ ରାଶି ଏଠି ଗୌଣ, ଲଗ୍ନ ହେଉଛି ମୂଳ। ଲଗ୍ନ ଅନୁସାରେ ସମସ୍ୟା ଆପଣଙ୍କୁ ଭୋଗୁଛନ୍ତି, କିନ୍ତୁ ରାଶି ଅନୁସାରେ ଆପଣଙ୍କ ପାଇଁ ଏ ବର୍ଷଟି ଭଲ। ତେଣୁ ରାଶି ଓ ଲଗ୍ନ, ଶରୀର ଆଉ ମନ ଉଭୟଙ୍କ ଭିତରେ ସମନ୍ୱୟ ରହିବନି। ତଥା ମଧ୍ୟ ଆଶା ନ କରୁଥିବା ପ୍ରତ୍ୟେକଟି କାର୍ଯ୍ୟ ଆକର୍ଡ଼ିଂଲି ଆପଣଙ୍କ ଫେଭରରେ ଯିବ, ଏତିକି ହିଁ ଆମେ କହିପାରିବୁ। ତେଣୁ ସର୍ବାଦୌ ଆପଣ ଗୋଟିଏ ଉପଚାର କରିକି ଯିବେ ବୃହସ୍ପତିଙ୍କ ପାଇଁ। ଗୋଟିଏ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତୟ ନମଃ, ଓମ୍ ବୃଂ ବୃହସ୍ପତୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ଦିନଠାରୁ ଆପଣ ବୃହସ୍ପତିଙ୍କ ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରା କିମ୍ବା ସମଲେଶ୍ୱରୀ କିମ୍ବା ତାରାତାରିଣୀ କିମ୍ବା ତାରିଣୀ, ଏ ଚାରିଜଣ ଦେବୀଙ୍କୁ ଦର୍ଶନ କରନ୍ତୁ ବା ନଡ଼ିଆ ପ୍ରେରଣ କରନ୍ତୁ। ଦେଖିବେ ବର୍ଷ ତମାମ ଆପଣ ବି ଗୁଡ୍ ନ୍ୟୁଜ୍ ପହଞ୍ଚିବ। ଜୟ ଜଗନ୍ନାଥ।
ଆମେ ଆଶା କରୁଛୁ ଆମେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାକୁ କମେଇବାରେ ସହାୟକ ହୋଇପାରିବୁ। ପୁଣି ଥରେ ଷ୍ଟୁଡିଓ ଫେରିବି। ଶ୍ରୀଯୁକ୍ତ ଧଳ, କ'ଣ କହିବେ? ଆପଣ କିଛି ସମୟ ପୂର୍ବରୁ କହୁଥିଲେ କାହା ପାଇଁ ଭଲ ଅଛି, କାହା ପାଇଁ ବର୍ତ୍ତମାନ ଟିକେ ସତର୍କ ହେବାର ବେଳ ଆସିଛି ବୋଲି ଆପଣ କହିବେ?
ସତର୍କ ହେବେ ଆମର ମେଷ ରାଶି ସତର୍କ ହେବେ, ମିଥୁନ ରାଶି ସତର୍କ ହେବେ, ସିଂହ ରାଶି ଟିକେ ସତର୍କତା ଅବଲମ୍ବନ କରିବେ, ଆଉ କନ୍ୟା ରାଶି ମଧ୍ୟ ସତର୍କତା ଅବଲମ୍ବନ କରିବେ। ତାପରେ ବିଛା ଅଳ୍ପ ପରିମାଣର ଇଏ ଖରାପ ଅଛି। ଆଉ ଧନୁ ରାଶିର ଜନ୍ମଶନି ଚାଲିଛି, ସେ କାଉକୁ ଖାଇବାକୁ ଦେବେ। ଆଉ ମକର ରାଶି ସେ ଦ୍ୱାଦଶ ଶନି ଆଉ ବୃହସ୍ପତି ଅବଶ୍ୟ ଭଲ ପୋଜିସନରେ ଅଛନ୍ତି, ଇଏ ମକର ରାଶି ଶୁଭ ଫଳ ପାଇବେ। କୁମ୍ଭ ରାଶି ଅତ୍ୟନ୍ତ ଶୁଭ ଫଳ ପାଇବେ। ଆଉ ମୀନ ରାଶିର ନବମ ବୃହସ୍ପତି ହେତୁ ଶୁଭ ଫଳ ପାଇବେ। ଆଉ।
ନବରଙ୍ଗପୁରରୁ ଆଉ ଜଣେ କଲର ଅଛନ୍ତି ଆମ ସହିତ ବର୍ତ୍ତମାନ, ପ୍ରଶାନ୍ତ ଅଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ,
ହଁ, କୁହନ୍ତୁ ମ୍ୟାମ୍।
ନମସ୍କାର, ଆପଣଙ୍କୁ ନବବର୍ଷର ଅନେକ ଶୁଭେଚ୍ଛା।
ହଁ, thank you ma'am, thank you.
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ମୋର ପ୍ରଶ୍ନ ହେଲା, ଏ ବର୍ଷର ଆର୍ଥିକ ସ୍ଥିତି ମୁଁ ଟିକେ ଜାଣିବାକୁ ଚାହୁଁଛି। ମାନେ ମୋର ସମୟ, ହଁ, ମୋର ନିଜର, ମୁଁ ନିଜ ପାଇଁ ପଚାରୁଛି।
ଆପଣଙ୍କର ଡିଟେଲ୍ସଟା ଜଣାଇବା ପାଇଁ ଅନୁରୋଧ କରିବି।
ହଁ, ଡିଟେଲ୍ସ ମାନେ ମୋ ନାଁ ବସନ୍ତ, ମୋର 12/5 ସିଂହ ରାଶି।
ସିଂହ ରାଶି 12/5, ଉତ୍ତର ଫାଲ୍ଗୁନି ସିଂହ।
ଆଉ ଉତ୍ତର ଫାଲ୍ଗୁନି, ହଁ, ଉତ୍ତର ଫାଲ୍ଗୁନି ସିଂହ।
ହଁ, ଉତ୍ତର ଫାଲ୍ଗୁନି ସିଂହ। ଠିକ୍ ଅଛି। ସିଂହ ରାଶି ପାଇଁକି ବା ସିଂହ ଚନ୍ଦ୍ର ଯାହା ବି ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଭୋଗ କରୁଛନ୍ତି ଏ ବର୍ଷରେ, ଟେକ୍ନିକାଲ ପାର୍ଟରେ ଯଦି ଆପଣ ଥାଆନ୍ତି ବା ଯଦି ଆପଣଙ୍କର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଏ ବର୍ଷଟି ରହିବ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ହେଉଛି, ଜମିବାଡ଼ି ସମ୍ବନ୍ଧୀୟ ଯଦି କିଛି ସମସ୍ୟା ଥିବ, ତାହେଲେ 19 ବର୍ଷର ପ୍ରାରମ୍ଭରୁ ଆପଣଙ୍କର ଏପ୍ରିଲ ବା ମେ ମାସ 27 ତାରିଖ ଭିତରେ ସେଇଟା ଆପଣଙ୍କର ସମାଧାନ ହେଇଯିବ। ବା ଯଦି କୌଣସି ଫ୍ୟାମିଲି ଆର ପ୍ରୋବ୍ଲେମ୍ ଥାଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ତା ସମାଧାନର ବାଟ ବାହାରିବ। ଏବଂ ଆପଣଙ୍କ ପାଇଁ ଯଦି ଚାକିରିର କିଛି ସମସ୍ୟା ଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ସମୟରେ ଆପଣଙ୍କର ଟାଇମ୍ଟା ଫାଷ୍ଟ, ଯେଉଁଟାକି ପ୍ରଥମାର୍ଦ୍ଧରେ ତା ସମାଧାନ ହେବ। ତେଣୁ ମୋଟାମୋଟି ସିଂହ ରାଶି ବା 12/5 ଯେଉଁ ସିଂହ ରାଶି ଅଛନ୍ତି, ଶୁକ୍ର ମହାଦଶାଯୁକ୍ତ ବ୍ୟକ୍ତିବିଶେଷ ମାନେ ଏ ବର୍ଷର ପ୍ରାରମ୍ଭରୁ ଆପଣଙ୍କ ପାଇଁ ବହୁତ ପ୍ରୋସ୍ପେକ୍ଟିଭ ଏବଂ ଅମୃତ ସିଦ୍ଧି ଯୋଗରେ ଜାତକ ଆରମ୍ଭ ହେବ। ତେଣୁ 19 ବର୍ଷରେ ଆମେ ଶୁଭକାମନା କରୁଛୁ କି ନିଶ୍ଚିତ ଆପଣ ଗୋଟେ ବହୁତ ଭଲ ବର୍ଷଟିଏ ଭୋଗ କରିବେ 19 ବର୍ଷଟି। ଜୟ ଜଗନ୍ନାଥ।
ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧଳ ଆପଣଙ୍କ ପାଖକୁ।
ଆଜ୍ଞା।
ବର୍ଷାକୁ ନେଇକରି ସମସ୍ତଙ୍କ ମନରେ ଆଶା ଆଶଙ୍କା ଥାଏ, ପ୍ରେଡିକ୍ସନ ଗୋଟେ କଥା ହୁଏ, କିନ୍ତୁ ସ୍ଥିତି ଅଲଗା ହେଇଯାଏ ଏବଂ ଯଦି ସ୍ଥିତି ଅଲଗା ହେଉଛି ତାହେଲେ ଆମର ଆର୍ଥିକ ମେରୁଦଣ୍ଡ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଏ।
ଆଜ୍ଞା,
ବର୍ଷା ଏଥର କେମିତି ହେବ?
ବର୍ଷା ଭଲ ହେବ, କାରଣ ଯେହେତୁ ଏ ବର୍ଷ ବର୍ଷାର ସ୍ଥିତି ଦେଖାଯାଉଛି, ନିଶ୍ଚିତ ଭାବରେ ଭଲ ବର୍ଷା ହେବ ଆଉ ଶୁଭ ଫଳ ପାଇବେ, କୃଷକମାନଙ୍କର ଉନ୍ନତି ଦେଖାଯିବ। ଆଉ ସିଏ ଯେଉଁ ଆମର ରହିଛି ଆମର ବର୍ଷର ହିସାବଟା,
ଆପଣ ବୁଝେଇ କୁହନ୍ତୁ, ବର୍ଷାଟା କୋଉ ଗ୍ରହରୁ ଆମେ ଦେଖିବା?
ଆମର ବର୍ଷ ଆରମ୍ଭରୁ ଆମର ଆରମ୍ଭ ହେଇଛି ଧନୁ ଲଗ୍ନରୁ। ତେଣୁ ଧନୁ ଲଗ୍ନରୁ ଯେତେବେଳେ ଆରମ୍ଭ ହେଇଛି, ଆମର ଅଛନ୍ତି ନିଜେ ବୃହସ୍ପତି ଅଛନ୍ତି ଆମର ଲଗ୍ନରେ, ବୁଧ ବୃହସ୍ପତି, ତେଣୁ ସେ ଶୁଭ ଫଳ ଦେବେ, ବର୍ଷା ଉତ୍ତମ ଭାବରେ ହେବ। ଆଉ ଆମେ ଦେଖିବା ଇଏ ବୃହସ୍ପତିଙ୍କ ସ୍ଥିତି ଆଉ ଶନିଙ୍କ ସ୍ଥିତି। ଶନି ଯେତେବେଳେ ରବି ସାଥିରେ ରହିଛନ୍ତି, ସେ କୃଷିଜାତ ଦ୍ରବ୍ୟ ଉପରେ ଟିକେ କ୍ଷତି ସହିବାକୁ ପଡ଼ିବ। ଇଏ ହେଉଛି ଆମର ଇଏର। ଆଉ ବରାହମିହିରଙ୍କ ସ୍ତ୍ରୀ ଯେଉଁ ଆନନ୍ଦ ସୁନ୍ଦରୀ ଯେଉଁ କଥା କହିଛନ୍ତି, ବର୍ଷା ସ୍ଥିତି ଭଲ ରହିବ ଆଉ ପ୍ରାକୃତିକ ବିପର୍ଯ୍ୟୟ ବଜ୍ରପାତ ହେବ ଏଇ ମଧ୍ୟରେ। ଅର୍ଥାତ୍ ନିଜେ ଯାହା ଲେଖିଛନ୍ତି 6/2/19ରୁ 23/3 ମଧ୍ୟରେ ଗୋଟେ ବଡ଼ ଧରଣର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆମର ବରାହମିହିରଙ୍କ ସ୍ତ୍ରୀ ଯେ ଆନନ୍ଦ ସୁନ୍ଦରୀ ଏଇଟା ଲେଖିଛନ୍ତି ତାଙ୍କ ଫଳକାତୃତ୍ୱରେ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, କବିତା ଆମକୁ କଲ୍ କରିଛନ୍ତି ବାଲେଶ୍ୱରରୁ। ହ୍ୟାଲୋ,
ହ୍ୟାଲୋ,
ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ହ୍ୟାପି ନ୍ୟୁ ଇୟର୍।
କଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋ ପାଠପଢ଼ା ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଡିଟେଲ୍ସ ଦେବେ?
ଆଜ୍ଞା,
ଆପଣ ରାଶି କ'ଣ କୁହନ୍ତୁ? ରାଶି
ମୋ ରାଶି ମିଥୁନ ରାଶି।
କେତେ ବାଇ କେତେ? 6 ବାଇ 3 ନା 7 ବାଇ 3 ନା 5 ବାଇ 3?
ହ୍ୟାଲୋ,
ଆପଣଙ୍କର 5 ନମ୍ବର ନକ୍ଷତ୍ର ନା 6 ନମ୍ବର ନା 7 ନମ୍ବର ନକ୍ଷତ୍ର?
ସେଇଟା ମୁଁ ଜାଣିନି।
ହଉ, ଠିକ୍ ଅଛି। ୟା ପୂର୍ବରୁ ତ ଆମର ମିଥୁନ ରାଶି ସମ୍ବନ୍ଧରେ ଆଲୋଚନା ହେଇଥିଲା। ତଥାପି ମଧ୍ୟ ମିଥୁନ ରାଶିର ଏକ ଗୌରବମୟ ବର୍ଷ 2018 ବର୍ଷରେ ବହୁତ କଷ୍ଟ ସେ ପାଇଛି ମିଥୁନ ରାଶି। କିନ୍ତୁ ମିଥୁନ ରାଶିର ବୃହସ୍ପତି ପୋଷଣଟି ଭଲ ନାହିଁ, କିନ୍ତୁ ଶନି ପୋଷଣ ଭଲ ଥିବାରୁ ଗମନ ଆଗମନ, ଦୂରଯାତ୍ରା ଯୋଗ, ଚାକିରି ଯୋଗ, ବ୍ୟବସାୟ ଯୋଗ ବା ସୁଖ ଦାମ୍ପତ୍ୟ ଯୋଗ, ଏମିତି ଅନେକ କିଛି ଗୁଡ୍ ନ୍ୟୁଜ୍ ରହିବ ତାଙ୍କ ପାଇଁ। କିନ୍ତୁ ସମ୍ମାନ ଅସମ୍ମାନର ପ୍ରଶ୍ନ ଯେତେବେଳେ ଆମେ ଦେଖିବା, ସାମାଜିକ ସ୍ୱୀକୃତିଟା ଟିକେ କମ୍ ରହିବ। ତଥାପି ମଧ୍ୟ ସତର୍କତାର ସହିତ ଏ ବର୍ଷଟି ଆପଣ ଟିକେ ଯିବେ। କିଛି ନ ଚାହିଁଲେ ବି ମଧ୍ୟ ଆପଣ ବୃହସ୍ପତିଙ୍କ ପୂଜା, ଧର୍ମ ଜପ ବା ୟେଲୋ କଲର୍ର ଡ୍ରେସ୍ ବା ଆପଣଙ୍କର କିଛି ମସୁର ଡାଲି, ଆପଣଙ୍କର କଂସା ପାତ୍ର, କିଛି ଗୋଘୃତ ଇତ୍ୟାଦି ଗୁରୁବାର ଦିନ ନୂଆବର୍ଷର ଆରମ୍ଭରୁ ଆପଣ ଗୋଟେ ଗୌରବର୍ଣ୍ଣର ବ୍ରାହ୍ମଣକୁ ଦାନ କରିଦିଅନ୍ତୁ। ତେବେ ଆପଣଙ୍କର ଯାହା ବି ଟିକେ ସାମାନ୍ୟ ମାତ୍ର ଆପଣଙ୍କର ଅସୁବିଧା ଥିବ ତାହା ଦୂରୀଭୂତ ହେବ। ଏତିକି ଆମେ କାମନା କରୁଛୁ। ଜୟ ଜଗନ୍ନାଥ।
ଆଶା କରୁଛୁ ଆମର ଯାହା ଉତ୍ତର ରହିଛି ତାହା ଆପଣଙ୍କ ଜୀବନକୁ ଆହୁରି ସୁଖମୟ କରୁ। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧଳ ଆପଣଙ୍କ ପାଖକୁ। ଆପଣ ଦେଖନ୍ତୁ, ଏବେ ଗୋଟେ ମାନେ ବିଶ୍ୱ ସ୍ତରରେ ଆମେ ଇତିହାସ ରଚିଲୁ। କିଛି ଦିନ ପୂର୍ବରୁ World Cup hockey, Odisha World Cup ହକିର ଗୋଟେ ଆୟୋଜନ କରାଯାଇଥିଲା ଏଇ ଭୁବନେଶ୍ୱରରେ। ଆପଣ ଆଗକୁ କ୍ରୀଡ଼ାକୁ କେମିତି ଦେଖୁଛନ୍ତି, କ୍ରୀଡ଼ା କ୍ଷେତ୍ରକୁ କେମିତି ଦେଖୁଛନ୍ତି, 2000 ବର୍ଷ କ'ଣ ଆଣିଦେବ?
କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ହେବ, କାରଣ ମଙ୍ଗଳଙ୍କର ସ୍ଥିତି ଯେହେତୁ ନିଜ ଘରକୁ ସେ ଯାଉଛନ୍ତି, ତେଣୁ ମଙ୍ଗଳ କ୍ରୀଡ଼ା କ୍ଷେତ୍ରରେ ବହୁତ ସଫଳତା ଦେବେ। କାରଣ ଏଇଟା ମୁଁ ମଧ୍ୟ ଚତୁର୍ଥ ମଙ୍ଗଳ, ତେଣୁ ଇଏ ଉନ୍ନତି କରାଇବେ।
ଚତୁର୍ଥ ମଙ୍ଗଳ ଅଛି।
ଚତୁର୍ଥ ସ୍ଥାନ ଠାରୁ ଆମର ଉତ୍ତର ଦକ୍ଷିଣ ଦିଗରେ ସଡ଼କ କ୍ଷେତ୍ରରେ ଉନ୍ନତି ହେବ ଆଉ କ୍ରୀଡ଼ା କ୍ଷେତ୍ରରେ ନୂତନ ରେକର୍ଡ଼ ତିଆରି ହେବ।
ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କ ଠାରୁ ଜାଣିବା ପାଇଁ ତ ମୁଁ ଚାହିଁବି ଯେ ଆର୍ଥିକ ସ୍ଥିତି କ'ଣ କହୁଛି, କିନ୍ତୁ ତା ପୂର୍ବରୁ ଆଉ ଜଣେ ଦର୍ଶକ ଅଛନ୍ତି, ମୁଁ ତାଙ୍କର କଲ୍ଟା ନେଇଯିବା ପାଇଁ ଚାହିଁବି। ଆମ ସହିତ ସଂଗ୍ରାମ ଅଛନ୍ତି ଜଗତସିଂହପୁର। ହ୍ୟାଲୋ,
Madam, good morning, happy new year.
ଆପଣଙ୍କୁ ବି ନବବର୍ଷର ଅନେକ ଶୁଭେଚ୍ଛା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
Happy new year, madam. Madam, ମକର ରାଶି ଆଉ ମୀନ ଲଗ୍ନ।
ଆଜ୍ଞା
ମକର ରାଶି, ମୀନ ଲଗ୍ନ।
ଆଜ୍ଞା,
ଆଉ ମ୍ୟାଡ଼ାମ
ପ୍ରଶ୍ନ କ'ଣ ରହିଛି ଆପଣଙ୍କର, କୋଉ ବିଷୟରେ ଜାଣିବେ?
ମ୍ୟାଡ଼ାମ, ଚାକିରି ବାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଉ।
ଶ୍ରୀଯୁକ୍ତ ଧଳ।
କ'ଣ କରୁଛନ୍ତି ଆକ୍ଚୁଆଲି?
ହଁ,
ଆଜ୍ଞା, ଶ୍ରୀଯୁକ୍ତ ଧଳ।
ମକର ରାଶିର ଅତ୍ୟନ୍ତ ଶୁଭଦାୟକ ଏକାଦଶ ବୃହସ୍ପତି ଚାଲିଛି, ଆପଣ ନିଶ୍ଚିତ ଭାବରେ କର୍ମଲାଭ କରିବେ।
ଅଲ୍ the very best, ଆଗକୁ ଯାଆନ୍ତୁ, ସେ ଆମେ ବି ଆଶା କରୁଛୁ। ପୁଣି ଥରେ ଫେରିବି ଆଜ୍ଞା ପଣ୍ଡିତ ଆଚାର୍ଯ୍ୟ ପାଖକୁ।
ଦେଖନ୍ତୁ, ଡିମନିଟାଇଜେସନ ପରେ ବହୁତ ଲୋକ ବହୁତ ପ୍ରକାରର କଥା କହିଲେ ଏବଂ ବହୁତ ଲୋକ ଯେଉଁମାନେ GST ହଉ ବା ଅନ୍ୟାନ୍ୟ ଜିନିଷକୁ ନେଇକରି ବି ତାଙ୍କର ବହୁତ ପ୍ରକାରର ମତାମତ ଆସିଲା। ଯେ ଦେଖିବା 2018ରେ ଆମେ ପୁଣି ଥରେ ଗୋଟେ ନୂଆ ଭାବରେ ଆରମ୍ଭ କରିଛେ, ବହୁତ ଲୋକ ଆଗକୁ ବି ବଢ଼ିଛନ୍ତି ଏବଂ କିଛିଟା ଜିନିଷରେ ଆମେ ସଫଳତା ପାଇଛେ, କିଛିଟା ଜିନିଷରେ ଆମେ ଋଣ ବି କରିଛେ। ତ ତାରି ଭିତରେ ଆପଣ କେମିତି ଦେଖୁଛନ୍ତି 2019କୁ?
2019 ବର୍ଷର ସାମଗ୍ରିକ ଭାବେ ଯଦି ଆମେ ଦେଖିବା, ଭାରତବର୍ଷରେ ଆମେ ବର୍ତ୍ତମାନ କୁଣ୍ଡଳୀ ଅନୁସାରେ ଧନୁଲଗ୍ନର ଦ୍ୱିତୀୟରେ କେତୁ ଅବସ୍ଥାନ କରିଛନ୍ତି। ତେଣୁ ଡିମନିଟାଇଜେସନ କଥା ଯେଉଁ କଥା, ଯେଉଁ ଗୋଟେ ବିମୁଦ୍ରାକରଣ ଯେଉଁ କଥା ଆସିଛି, ସେଇଟା ଏବେ ବି ସୁଦ୍ଧା ବି ସଂଶୋଧନ ଅବସ୍ଥାକୁ ଆସିନି ଏବଂ ଆସିବ ବି ନାହିଁ 19 ବର୍ଷରେ। ତେଣୁ ଯେଉଁ ଆର୍ଥିକ ସଙ୍କଟ ବା ମୁଦ୍ରାସ୍ଫୀତି ହାର, ଏଟା 19 ବର୍ଷରେ ମଧ୍ୟ ସମାନ ସ୍ଥିତି ଠିକ୍ ମେ ମାସ ପର୍ଯ୍ୟନ୍ତ ରହିବ। ମେ ମାସ ପରେ ଯେତେବେଳେ କେତୁ ପରିବର୍ତ୍ତନ ହେବେ ଏବଂ ବୃହସ୍ପତିଙ୍କ ସ୍ଥିତି ଠିକ୍ ଆସିଯିବ ଆଉ ଥରେ ଧନୁ ଲଗ୍ନକୁ, ସେତିକି ବେଳେ ଆମେ ଦେଖିବା କି ସ୍ଥିତିଟା ପରିବର୍ତ୍ତନ ହେବ। କିନ୍ତୁ ଆର୍ଥିକ ସଙ୍କଟ ଯେଉଁଠି ଥିଲା ସେଇଠି ଆମେ ଅଛେ, ଋଣ ବୋଝ ଯେଉଁଠି ଥିଲା ସେଇଠି ଅଛେ, ତାର କିଛି ବି ପରିବର୍ତ୍ତନ ହେଇନି ବା ଆସନ୍ତା 5 ମାସ ଭିତରେ ହେବ ନାହିଁ। ଏଠି କିନ୍ତୁ ଆଉ ଗୋଟେ କଥା କହିବା କି ଓଡ଼ିଶା କ୍ଷେତ୍ରରେ ଟିକେ ପରିବର୍ତ୍ତନ ହେବ କି ଓଡ଼ିଶାରେ ଆମେ ନୂତନ ଶିଳ୍ପାୟନ କଥାରେ ଆମେ ବିଶ୍ୱାସ ରଖିବା। ଏ ବର୍ଷ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବହୁତ ପ୍ରଗତି ଅଛି। ଯିଏ ବି ସରକାରରେ ଥାଉ, ଯେହେତୁ ପୋଜିସନଟା ଭଲ ଅଛି ଟେକ୍ନିକାଲ ପାର୍ଟରେ, ନିଶ୍ଚିତ ଭାବରେ ରାହୁଙ୍କ ଦ୍ୱାରା ଆମେ ଏ ବର୍ଷ ନିଯୁକ୍ତି ପାଇବେ, ଶିଳ୍ପାୟନ ହେବ, ନୂତନ କରିକି ଆପଣ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବା ଦ୍ୱାରା ପଶ୍ଚିମ ଓଡ଼ିଶାରେ ବେଶୀ ପରିମାଣର ସୁପ୍ରଭାବ ପଡ଼ିବ।
ମାନେ ପିଲା ନିଯୁକ୍ତି ପାଇବେ, ଏଇ ଜିନିଷ ଆପଣ କହିବେ।
ଏଇଟା ବଡ଼ କଥା। ଆଉ ଗୋଟେ କଥା ହେଉଛି କି ଆହୁରି ଅନେକ ବିମାନ ବନ୍ଦର ଏଠି ଖୋଲିବ ଓଡ଼ିଶାରେ, ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ଏହାର ଫୋକସ୍ ବେଶୀ ରହୁଛି। 2-3 ଜାଗାରେ ବି ଖୋଲିପାରେ, ସେଥିରେ ମଧ୍ୟ କିଛି ନିଯୁକ୍ତି ରହିବେ। ଆହୁରି ଗୋଟେ ରହୁଛି କ୍ରୀଡ଼ାକୁ ନେଇକି କ୍ରୀଡ଼ା ଛାତ୍ରାବାସ ଦକ୍ଷିଣ ଓଡ଼ିଶାରେ ଖୋଲିବ, ସେଇଟାକୁ ନେଇକି କିଛି ନିଯୁକ୍ତି ରହିବେ। ଓଡ଼ିଶାରୁ କିଛି ମଧ୍ୟ ନୂଆ ଖେଳାଳି ଯାଇକି ଭାରତର ଯେଉଁ ଟିମ୍ରେ ଖେଳିବେ, ଯାହା ହକି ହେଉ ବା କ୍ରିକେଟ୍ ହେଉ, ଏଇଟା ମଧ୍ୟ ଗୋଟେ ଇନଫର୍ମେସନ୍ ଆମ ପାଇଁ ଗୁଡ୍ ନ୍ୟୁଜ୍। ତେଣୁ ଏ ବର୍ଷ ଓଡ଼ିଶା ଯଦିଓ ଫାଇନାନ୍ସିଆଲି ସାଉଣ୍ଡ ଅଛି, କିନ୍ତୁ ଭାରତବର୍ଷରେ ବଞ୍ଚୁଥିବା ଗରିବ ଦେଶରେ ଗୋଟେ ଧନୀ ରାଜ୍ୟ ହେଇକି ଓଡ଼ିଶା ତାର ସ୍ଥିତିକି ବଜାୟ ରଖିବ। ଏଇ କଥା କହିବାକୁ
ଆମେ ଆଗଉଛେ, ଆମେ ଆଗକୁ ବଢୁଛେ, ଆମେ ଡେଭଲପ ହଉଛେ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧଳ ଆପଣଙ୍କ ପାଖକୁ। ଏଇଠି ମହିଳାଙ୍କର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ସବୁବେଳେ ଅପରାଧ ନିୟନ୍ତ୍ରଣ ହଉ, ରାଜ୍ୟରେ ଗୋଟେ ଶାନ୍ତି ବଜାୟ ରଖିବ କି 2019 ସେଇ ଉପହାର ଆମକୁ ଦେଇପାରିବ କି?
ଦେଖନ୍ତୁ, ମହିଳାମାନଙ୍କ ବିକାଶ ପାଇଁ ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ପ୍ରାକ୍ଟିକାଲ କ୍ଷେତ୍ରରେ ଦେଖୁଛୁ ମହିଳାମାନେ ବହୁତ ଇଏର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି। ତେବେ ଗ୍ରହ ସ୍ଥିତି ଆମେ ଦେଖିବା କ'ଣ ହେଉଛି। ତେଣୁ ନୂତନ ବର୍ଷର ଗ୍ରହ ସ୍ଥିତି ଦେଖିବା ବେଳୁ ଲଗ୍ନରେ ଶନି ରବି ରହିଛନ୍ତି, ଶୁକ୍ର ଯେହେତୁ ଚନ୍ଦ୍ର ସହିତ ଏକାଦଶରେ ଅଛନ୍ତି, ଇଏ ବିରୋଧୀ ଭାବପନ୍ନ ହେଲେ ସୁଦ୍ଧା ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଗୋଟେ ଶୁଭ ଆଣିବ ଆଉ ନୂଆ ଆଇନ ଗୋଟେ ତିଆରି ହେବ, ଯଦ୍ୱାରା କି ମହିଳାମାନେ ଯଥେଷ୍ଟ ସୁରକ୍ଷା ପାଇବେ। ଏବଂ ମଙ୍ଗଳ ଗ୍ରହ ଆଉ ରାହୁ ଉଚ୍ଚ ସ୍ଥାନରେ ଥିବାରୁ ତେଣୁ ମହିଳାମାନଙ୍କର ସୁରକ୍ଷା ଦିଗରେ ସରକାର ଯଥେଷ୍ଟ ପଦକ୍ଷେପ ନେବେ। ଆଉ ଗୋଟେ ମଧ୍ୟ ହେବ, ମହିଳାମାନେ ଏଥର ବହୁତ କନସିୟସନେସ୍ ହେବେ, ବହୁତ ସତର୍କ ହେବେ, ଯଦ୍ୱାରା କି ଆଉ ସେମିତି କିଛି ବଡ଼ ଧରଣର ଘଟଣା ଘଟିବନି।
ଠିକ ଅଛି ପଣ୍ଡିତ ଆଚାର୍ଯ୍ୟ, ଯେଉଁମାନେ ବ୍ୟାପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ତା ଭିତରୁ କାହାର ଏଥର ରାଶିଫଳ ତାଙ୍କର ସାଥ ଦେବ ବୋଲି ଆପଣ କହିବେ, କାହାର ଭଲ ଅଛି?
ସବୁଠୁ ତୁଳା ରାଶି ପାଇଁ ଏ ବର୍ଷଟି ଭଲ ହେବ ଫିନାନ୍ସିଆଲ ସେକ୍ଟରରେ, କାରଣ ତୁଳା ଗୋଟେ ବୈଶ୍ୟକାରକ ଏବଂ ବ୍ୟବସାୟକାରକ ରାଶି। ତେଣୁ ତୁଳା ରାଶିର ଫିନାନ୍ସିଆଲ ଫ୍ୟାକ୍ଟରଟା ଏତେ ଭଲ ହେବ, ଯାହାକି ସେ ଗତ 13 ବର୍ଷ ଭିତରେ ବି ଏତେ ଯୋଜନାମୟ ଭାବେ କାର୍ଯ୍ୟ କରିନଥିବେ, ଯାହାକି 19 ବର୍ଷରେ କରିବେ। ଯାହା ଅଗଷ୍ଟ ମାସ ପର୍ଯ୍ୟନ୍ତ ବୃହସ୍ପତି ଥିବା ଭିତରେ ସେଟା ଫିନାନ୍ସିଆଲି ସଙ୍ଗେ ଭଲ। ଏବଂ
ଆଚ୍ଛା, ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଅଭୟ, ଆମକୁ ଜଗତସିଂହପୁରରୁ କଲ୍ କରିଛନ୍ତି। ଆଜି ବହୁତ ଲୋକ ଜଗତସିଂହପୁରରୁ କଲ୍ କରୁଛନ୍ତି। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର। ହଁ, ଆପଣମାନଙ୍କୁ ବି ଆଉ ଶୁଭେଚ୍ଛା।
ଆଜ୍ଞା, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ତାଙ୍କର ରାଶି କଣ?
22/10, ମକର ରାଶି।
ଆଉ ମକର ରାଶି ତ କୁହାଯାଇଛି, ମକର ରାଶି
ଆଉଥରେ କହିବେ ନା?
ଆଜ୍ଞା।
ହଁ, ମକର ରାଶି କହୁଛି ଏକାଦଶ ବୃହସ୍ପତି ଆପଣଙ୍କର ଅଛି, ତେଣୁ ଯଥେଷ୍ଟ ପରିମାଣର ଉନ୍ନତି ହେବ ଆଉ ଘରେ ମାଙ୍ଗଳିକ କାର୍ଯ୍ୟ ହେବ। ଯାହା ଆପଣ 13 ବର୍ଷ ଭିତରେ ଯାହା ନ କରୁଥିଲେ ତାହା କରିବେ, ଯଥେଷ୍ଟ ଉନ୍ନତି ହେବ ଆଉ ଶତ୍ରୁମାନେ ଦୁର୍ବଳ ହେବେ, ଆୟ ଭଲ ରହିବ।
ଆୟ ଭଲ ରହିବ ଏବଂ ଆଗକୁ ମାଡ଼ି ଚାଲନ୍ତୁ, ଏହା ଆମର ବି ଆପଣଙ୍କୁ ଗୋଟେ ପରାମର୍ଶ ରହିବ। ପୁଣି ଥରେ ଫେରିବି ପଣ୍ଡିତ ଆଚାର୍ଯ୍ୟ ଆପଣଙ୍କ ପାଖକୁ। ଦେଖନ୍ତୁ, କଳା କ୍ଷେତ୍ରରେ କୋଉ ରାଶି ଏଥର ଆଗେଇବ ବୋଲି ଆପଣ କହିବେ?
ଦେଖନ୍ତୁ, ଶୁକ୍ର ପୋଜିସନକୁ ନେଇକି କଳା ସଂସ୍କୃତି ବିଷୟରେ ବା ପ୍ରଯୁକ୍ତି ଆମର ଯେଉଁଟା ହେଉଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ ସେକ୍ଟରଟା ଦୁଇଟାକ ତିନିଟାକ ବିଭାଗ ତାକୁ ଦର୍ଶାଉଛି। ଶୁକ୍ର କ୍ଷେତ୍ରରେ ଯଦି ଆମେ ଦେଖିବା, ଏ ବର୍ଷରେ ଶୁକ୍ର ପୋଜିସନ୍ ବହୁତ ଭଲ ଅଛି। କାହିଁକିନା ଶୁକ୍ର ଆଉ ଚନ୍ଦ୍ର ଦୁଇ ଜଣ ଯାକ ଆତ୍ମକାରକ ଗ୍ରହ ଏବଂ ସହଯୋଗପୂର୍ଣ୍ଣ ଗ୍ରହ ଏବଂ ପରସ୍ପର ପରିପୂରକ ଗ୍ରହ। ସେମାନେ ଏକତ୍ର ନିଜେ ତୁଳା ରାଶିରେ ଶୁକ୍ର ଆଉ ଚନ୍ଦ୍ରମା ଅବସ୍ଥାନ କରିବା ଦ୍ୱାରା ଏକ ରାଜଯୋଗ ବା ଉତ୍ତମ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେଇଛି କୁଣ୍ଡଳୀରେ, ଏ ବର୍ଷର 1/1/2019 କୁଣ୍ଡଳୀରେ। ତେଣୁ ଏଠି ଗୋଟେ କଥା ଆସୁଛି କି ଅଗ୍ନିକୋଣ ଯେଉଁଟାକି ଆମର ହେଉଛି ଦକ୍ଷିଣ ପୂର୍ବ ପ୍ରାନ୍ତ ଭାରତର, ଯେଉଁଥିରେ କି ପୂର୍ବତଟ ରାଜ୍ୟ ଭିତରେ ଓଡ଼ିଶା, ଦକ୍ଷିଣ ପୂର୍ବ ଭିତରେ ରହୁଛନ୍ତି ଆନ୍ଧ୍ର, ଆପଣଙ୍କର ତେଲେଙ୍ଗାନା, ଓଡ଼ିଶା। ତେଣୁ ଫିଲ୍ମ ଫ୍ୟାକ୍ଟରର କଥା କହିବା ବା ସଂସ୍କୃତି କଥା କହିବା ବା ସଂସ୍କୃତିକି ନେଇକି ଓଡ଼ିଶାରେ ଏକ ନୂଆ ୟୁନିଭର୍ସିଟି ତିଆରି ହେବା, ଶିକ୍ଷାୟତନ ଖୋଲିବା, ଏ କ୍ଷେତ୍ରରେ ଓଡ଼ିଶା ଆଉ ଟିକେ ଆଗକୁ ଯିବ। ଫିଲ୍ମ ନିର୍ମାତା ଯେଉଁମାନେ ସବୁ ଅଛନ୍ତି ଓଡ଼ିଶାର ବା ଆନ୍ଧ୍ରର, ଯେଉଁଟାକି ଆମେ ଆଗରୁ କପି ଫିଲ୍ମ ହେଉଥିଲା, ଏଇଟା ସେଇଟା ବନ୍ଦ ହେଇକି ଏ ବର୍ଷ ନିର୍ମାଣାଧୀନ କିଛି ଫିଲ୍ମ ହେବ, ଯେଉଁ ଫିଲ୍ମକୁ ନେଇକି ଆମେ ସଂସ୍କୃତି ସହିତ ସମ୍ପର୍କିତ ଥିବା ଫିଲ୍ମ ବା ରାଜନୀତି ସହିତ ସମ୍ପର୍କିତ ଥିବା ଫିଲ୍ମ ବା ଇତିହାସ ସହିତ ସମ୍ପର୍କିତ ଥିବା ଫିଲ୍ମ, କିଛି ଡକୁମେଣ୍ଟ ଗୋଟେ ଶିକ୍ଷା ଦେଲା ଭଳିଆ କିଛି ବାର୍ତ୍ତା ଆମେ ଏ ବର୍ଷ ସଂସ୍କୃତି ବିଭାଗରୁ ଶିଖିପାରିବା। ତେଣୁ ସଂସ୍କୃତି ବିଭାଗ ବା ଆପଣଙ୍କର ଯେତେ ପ୍ରକାର ରହୁଛି ତାକୁ ରିଲେଟେଡ଼ ଡିପାର୍ଟମେଣ୍ଟ ସବୁ ପ୍ରାୟ ଏଥରକ ସମାଜରେ ଗୋଟେ ଖ୍ୟାତି ସମ୍ପନ୍ନ ସ୍ଥାନରେ ନିଜକୁ ପାଦ ଥାପିପାରିବେ। ତେଣୁ ଆମେ ଆଶା ରଖିଛୁ 2019 ବର୍ଷଟି ଆମର ସଂସ୍କୃତି କ୍ଷେତ୍ରରେ ଏକ ଅଭିନବ ଏବଂ ଉନ୍ନତିର ବର୍ଷ ହେବ।
ଆଜ୍ଞା,
ସେଥିପାଇଁ କି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ସମୃଦ୍ଧ ବର୍ଷ ହେଉ। ଜୟ ଜଗନ୍ନାଥ।
ସୃଜନଶୀଳତାର ବର୍ଷ ଆସୁଛି ଆଗକୁ। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧଳ ଆପଣଙ୍କ ପାଖକୁ। ସ୍ୱତନ୍ତ୍ରତା କ'ଣ ରହିବ 2019ର, ୟୁନିକନେସ୍ କ'ଣ?
2019ରେ ଆମର ଓଡ଼ିଶା କହନ୍ତୁ, ଭାରତ କହନ୍ତୁ, ଦେଶ ବିଦେଶରେ ନାଁ କରିବ। ନୂତନ ଏୟାରପୋର୍ଟ ନିର୍ମାଣ ହେବ, ରାଜ୍ୟର ଉତ୍ପାଦନ ବୃଦ୍ଧି ହେବ, ଶିକ୍ଷା ବିଭାଗ, ରାଜସ୍ୱ ବିଭାଗ, ଗମନାଗମନ ଏ ସମ୍ବନ୍ଧରେ ଯଥେଷ୍ଟ ଉନ୍ନତି ହେବ। ଏବଂ ମଙ୍ଗଳ ଗ୍ରହ ଚତୁର୍ଥ ସ୍ଥାନ ଥିବାରୁ ଉତ୍ତର ଦକ୍ଷିଣ ଦିଗରେ ସଡ଼କ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ନୂତନ ରେକର୍ଡ଼ ନିର୍ମାଣ ହେବ। ଆଉ ଅର୍ଥନୀତି କ୍ଷେତ୍ରରେ ପରିବର୍ତ୍ତନ ହେବ। ନୂତନ ହସ୍ପିଟାଲ ମଧ୍ୟ ସରକାର ଖୋଲିବେ। ଶିଶୁମାନଙ୍କର ବିକାଶ। ତେଣୁ ଏଇଟା ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ।
ଓଭରଅଲି ଗୋଟେ ଭଲ ବର୍ଷ ହେବ, ଗୋଟେ ଭଲ ଆଶା ରହିବ ବୋଲି ଏଇ ଜିନିଷ ଆମେ ବି କହିବା। ପଣ୍ଡିତ ଆଚାର୍ଯ୍ୟ, ପୁଣି ଥରେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଏହା ରହିବ ଯେ ଏତେ ଗୁଡ଼ାଏ ଲୋକ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ରହୁଛି ଏବଂ କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ଗୋଟେ ନିଜ ଭାଗ୍ୟ ନିଜେ ନିର୍ମାଣ କର, ତେବେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଶାକୁ ଅନାୟାର ହେଲେ ନିରାଶା ହିଁ ମିଳିବ। ଏ କଥାଟା ପ୍ରଥମେ ମୁଁ କହିବି। କାହିଁକି ନା ଆପଣ ଜ୍ୟୋତିଷଶାସ୍ତ୍ରକୁ ଯଦି ବିଶ୍ୱାସ କରୁଛନ୍ତି, ଗୋଟେ ଇନଫର୍ମେଟିଭ୍ ସାଇନ୍ସ ଭାବେ ବିଶ୍ୱାସ କରନ୍ତୁ। ପ୍ରତି ମୁହୂର୍ତ୍ତରେ ଆୟୁଧ କରିକି ଗ୍ରହ ନକ୍ଷତ୍ରକୁ କାମ କରିବା ଦ୍ୱାରା ଆପଣଙ୍କର ମନୋବଳ କମିଯିବ। ସେଥିପାଇଁ କି କିଛି କାମ କର, କାମ କରିବା ଭିତରେ ଯଦି କୌଣସି ପ୍ରକାର ପ୍ରତିବନ୍ଧକ ଆସୁଛି, ତେବେ ଆମମାନଙ୍କ ଶରଣାପନ୍ନ ହେଲେ ଆମକୁ ଇନଫର୍ମେସନ୍ ଦେବୁ। କିନ୍ତୁ ମୁଁ ଏଇଟା ସଚେତନ ଓଡ଼ିଶାବାସୀ ବା ଭାରତବାସୀ ବା ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ନିଜେ ନିଜର କାର୍ଯ୍ୟକୁ କରିଚାଲନ୍ତୁ ଏବଂ କରିବା ଦ୍ୱାରା ଆପଣମାନଙ୍କର ଗୋଟେ ମନୋବଳ, ଆତ୍ମବଳ ବୃଦ୍ଧି ହେବ। କିନ୍ତୁ ତା ମଧ୍ୟରେ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥିତିକୁ ବିଚାର କରିବେ। କିଛି ଅସୁବିଧା ହେଲେ ସବୁ ସମୟରେ ଭାଗ୍ୟ ଭବିଷ୍ୟତକୁ ନେଇକି କୌଣସି ପ୍ରକାର କାମ କରିବେ, ତେବେ ନିଜର ମନୋବଳକୁ ତା ସାଙ୍ଗରେ ମିଶେଇକି କରିବେ, ତେବେ ନିଶ୍ଚିତ ଭାବେ ଆପଣ ସଫଳତା ପାଇବେ।
ନିହାତି ଆଗୁଆ ଭବିଷ୍ୟତ ଆପଣଙ୍କର ଏଇଥିପାଇଁ ବାର୍ତ୍ତା ଦିଆଯାଉଛି, କାରଣ ସତର୍କତା ଅବଲମ୍ବନ କରିବା ପାଇଁ। ତା ସହିତ ଆପଣଙ୍କର ପରିଶ୍ରମ ବି ନିହାତି ଦରକାର, କାରଣ ପରିଶ୍ରମର କିଛି ବିକଳ୍ପ ନାହିଁ। ଏ ଦୁଇଟା ଜିନିଷକୁ ଧ୍ୟାନରେ ରଖନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଗୋଟେ ସୁଖମୟ ଜୀବନ ଯାପନ କରନ୍ତୁ। ତାହା ପୁରାପୁରି ନ୍ୟୁଜ୍ 18 ଓଡ଼ିଆର ଯେଉଁ ପରିବାର ରହିଛି ସମସ୍ତଙ୍କ ପକ୍ଷରୁ ଆପଣଙ୍କ ପାଇଁ ଆମେ ଠାକୁରଙ୍କ ପାଖରେ କାମନା କରୁଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ ଏବଂ ଜ୍ୟୋତିଷ ସମ୍ରାଟ ସୋମନାଥ ଧଳ ଥିଲେ ଦୈବବାଣୀ ଜ୍ୟୋତିଷ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ ଜାଗୃତି ମ୍ୟାଡ଼ାମ।